ସେ ଧାରା କେନ୍ତା ବଜାୟ ରଖିପାରମା। ଆଉ ସେ ସମୟରେ ସେମାନେ ଯେନ୍ ସବୁ ସମସ୍ୟାକେ ନେଇକରି ଲଢ଼େଇ, ସଂଘର୍ଷ, ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ସମୟର କାଣା ସବୁ ଆମର ଆଗରେ ସମସ୍ୟା ମାନେ ଅଛି, ଆମର ସାମ୍ନାରେ କାଣା ଚୁନୌତି ମାନେ ଅଛି, ତାକେ ନେଇକରି ଆମେ କେନ୍ତା ଲଢ଼େଇ ସଂଗଠନ ଜାରି ରଖମା, ସେ ଉପରେ ଆମେ ଆଲୋଚନା କର୍ମା। ମୁଇଁ ଆମର ସାଙ୍ଗେ ଆମର ସଂଗଠନର ବରିଷ୍ଠ ନେତା ସାଥୀ ଶିବପ୍ରସାଦ ପ୍ରଧାନ ଆଜ୍ଞା ଅଛନ୍, ତାଙ୍କୁ ନିବେଦନ କରମି ସେ ଦୁଇ ପଦ କହିବେ। ହଁ, ଏବେ କ୍ଷମା କରିବେ ଟିକେ, ଆମେ ତାଙ୍କୁ କହିବାର ପୂର୍ବରୁ ଆମର ସଂଗଠନର ସାଥୀ କିଶୋର ଭାଇ ଅଛନ୍, ସେ ଗୋଟେ ଗୀତ ଗାଇକରି ଏ ଶ୍ରଦ୍ଧାଞ୍ଜଳି ସଭାକେ ଆରମ୍ଭ କରିବେ। ସାଥୀ କିଶୋର ଭାଇ।
ସାଥୀରେ ସଲାମ ସାଥୀରେ, ସଲାମ ସାଥୀରେ, ସାଥୀରେ ସଲାମ ସାଥୀରେ। युग पुरुष साथी तुमको सलाम, युग पुरुष साथी तुमको सलाम। ଯେଭେ ଯେଭେ ଫିକା ହେବା ଗଛ ପତର ଜୀବନ ରଙ୍ଗ, ତେଭେ ତେଭେ ରଙ୍ଗେଇ ଦେବା ତୁମର ହାତର ସେ କଲମ। ନୂଆ ନୂଆ ସିର୍ଜିନାର ଚିତ୍ରକାର ସାଥୀ, ନୂଆ ନୂଆ ସିର୍ଜିନାର ଚିତ୍ରକାର ସାଥୀ, ମାଟି ରଙ୍ଗେ ରଙ୍ଗେଇ ଅଛ ଆମର ମହୁଲ ମାଟି, ଆମର ମହୁଲ ମାଟି। ସଲାମ ସାଥୀ ସଲାମ, ସଲାମ ସାଥୀ ସଲାମ, ସାଥୀରେ ସଲାମ ସାଥୀରେ, ସଲାମ ସାଥୀରେ, ସାଥୀରେ ସଲାମ ସାଥୀରେ। ଝାରକଟା ଥି ବାଟ କାଢ଼ିଛ, ପାଦେ ପାଦେ ଚାଲି କରି ଖଟି ଖିଆର ସୁର ଗାଇଛ, ଇତିହାସର ଧାରା ମୋଡ଼ି। ଉଆସ ରାତି ବାଟ ଦେଖାଲ ଉକିଆତର ସାଥୀ, ଜୀବନ ପ୍ରେମର ସତେ ଜିତିଗଲ ଆଜି, ଜିତିଗଲ ଆଜି। ସଲାମ ସାଥୀ ସଲାମ, ସଲାମ ସାଥୀ ସଲାମ, ସାଥୀରେ ସଲାମ ସାଥୀରେ, ସଲାମ ସାଥୀରେ, ସାଥୀରେ ସଲାମ ସାଥୀରେ। ବିକାଶ ନୁ ବିନାଶର ଖାଇ ଦେଖବାର ଆଖି ଥିଲ ଭରି, ସୂତ୍ର ରାଇଜର ସପନ ଆମର ଆଖି ଦେଲ ଭରି। ଇ ବେଲ ବାଦଲ ଯେତେ ଦିନ ତକ୍ ଇ ଆକାଶେ ରହିଥିବା, ତମର ଧାରା ଇ ମାଟିନୁ ଅଠୁକନୁ ଚାଲୁଥିବା, ଅଠୁକନୁ ଚାଲୁଥିବା। ସଲାମ ସାଥୀ ସଲାମ, ସଲାମ ସାଥୀ ସଲାମ, ସାଥୀରେ ସଲାମ ସାଥୀରେ, ସଲାମ ସାଥୀରେ, ସାଥୀରେ ସଲାମ ସାଥୀରେ। युग पुरुष साथी तुमको सलाम, युग पुरुष साथी तुमको सलाम, युग पुरुष साथी तुमको सलाम, युग पुरुष साथी तुमको सलाम।
ଧନ୍ୟବାଦ ସାଥୀ କିଶୋର। ବର୍ତ୍ତମାନ ମୁଁ ଶିବଙ୍କୁ ନିବେଦନ କରମି, ସେ ତାଙ୍କର ଶ୍ରଦ୍ଧାଞ୍ଜଳି ଦେଇକରି ତାଙ୍କର ବକ୍ତବ୍ୟ ରଖିବେ।
ଆଜି ଶ୍ରଦ୍ଧାଞ୍ଜଳି ସଭା ସଭାପତି ଆଜ୍ଞା, ବନ୍ଧୁଗଣ, ଆପଣ ସମସ୍ତଙ୍କୁ ନମସ୍କାର। ଟିକେ ଡେରି ହେଲାନ ମିଟିଂ ଆରମ୍ଭଟା, ଆଉ ଏ ସଭାରେ ମୁଁ ବହୁତ କମ୍ ଟାଇମ୍ କହେମି, ଆଉ ଯେତେ କମ୍ କହେମି ଲିଙ୍ଗରାଜ ଭାଇ ଆମେ ଶୁଣବାର୍ ବି ସେତିକି ସୁବିଧା ପାଏମା। ଇ ଯେନ୍ ଦୁଇଟା ଯୋଉ ପୁରୁଷ ଯାଙ୍କର ତାମାନେ ଆଜି ଆମେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆରମ୍ଭ କରୁଛୁ, ଜଣଙ୍କର ଜନ୍ମଦିନ, ଜଣଙ୍କର ମୃତ୍ୟୁ ଦିନ। ଇ ଗଲା 27 ତାରିଖ କିଷାନ ପଣ୍ଡାଙ୍କର ଶ୍ରାଦ୍ଧ ସଭା ଆମେ ପାଳନ କରିଥିଲୁ, 19 ବର୍ଷ ହେଲା ତାର ମୃତ୍ୟୁଟା। ଏବଂ ଆମେ ଯେନ୍ ତାର ସାଙ୍ଗେ କାମ କରିଛୁଁ, ସେ କେବେ ଜନ୍ମ ହେଇଛନ୍ ଆମକୁ ନା ବାଧେ, ଆମକୁ ଖୁସି ନା ଲାଗେ। କିନ୍ତୁ ଯେନ୍ ମରିଛନ୍, ଆମେ ଜାନିଛୁଁ, ତାଙ୍କର ସାଙ୍ଗେ କାମ କରିଛୁଁ, ସେ ମୃତ୍ୟୁଟା ଆମକୁ ବାଧୁଛି। ଏବଂ ଭବିଷ୍ୟତରେ ଲୋକମାନେ ତାଙ୍କର ଜନ୍ମଦିନ ପାଳନ କରିବେ। ମହାତ୍ମା ଗାନ୍ଧୀର ଆମେ ଜନ୍ମଦିନ ପାଳନ କରୁଛୁଁ ବେଶୀ କରି, କାରଣ ସେ ଗୋଟେ ମହାପୁରୁଷ, ତାଙ୍କର ଯେନ୍ ଧାରା, ଯେନ୍ ଚିନ୍ତାଧାରା, ଯେନ୍ ରକମ ସବୁ ଚାଲିଛେ, ମାନେ ସେନ୍ତା ଲୋକ ଥିଲେ, ଜନ୍ମ ହେଇଥିଲେ, ଗୋଟେ ଖୁସି ଲାଗୁଛେ। ଯେନ୍ ସାଙ୍ଗେ ଆମେ କାମ କରିଛୁଁ, ସେମାନେ ଦେଖିଛୁଁ, ସେନ୍ତା ଲୋକମାନେ ମରିଗଲେ ଆମକୁ ବାଧୁଛେ। ମୁଇଁ 63-64 ସାଲେ ରାମମୋହନ ଲୋହିଆକେ ଦେଖିଛେ, ବରପାଲି ଆଇଥିଲେ। ଜୟପ୍ରକାଶ ନାରାୟଣ 74-75 ସାଲେ ଯେତେବେଳେ ସମ୍ବଲପୁର ଆଇଥିଲେ, ମୁଁ ଯାଇଛେଁ। ମୁଁ ଗଲା ସମୟରେ ଇ ଯେନ୍ ଜିରା ବ୍ରିଜ ଅଛି ବରଗଡ଼ ନ, ସେନ ପୁଲିସ ଆମକୁ ଛେକିଛେ। ଆମେ ଫେର୍ ତାହେଁ ଠୁକ୍ ଠାକରେ ପଲେଇଛୁ। ଅତାବିରା ଗୋଡ଼ବାନ ପୁଲିସ ଛେକୁଛେ। ସେନ ଲୋକ ଜମାଇଛନ୍ ହଜାରେ, କିନ୍ତୁ ସେ ଯେନ୍ ମଞ୍ଜି ବୁଣବାର୍କେ ଯାଉଛନ୍, ଭବିଷ୍ୟତ ଯେନ୍ ଗୋଟେ ଆନ୍ଦୋଳନ ହେବା, ସେଥିର୍ଲାଗି ସରକାର ଥରହର ହେ। ଇହାନି ଗୋଟେ ବନ୍ଧୁ କହୁଥିଲେ ଇ ମିଟିଂରେ, ଆମେ ଯେନ୍ ମିଟିଂ କରୁଛୁଁ, ଇଥି ବି ସରକାର ଥରହର, କମ୍ ଲୋକ ଅଛୁଁ, କିନ୍ତୁ ସତ୍ କଥା କହୁଛୁଁ। ସତ୍ କହିଲେ ମଲେ, ଏ ଯେନ୍ ଶାସନ ଚାଲିଛେ, ଏନ୍ତା ସ୍ଥିତିରେ ଆସିଛେ। ମୁଁ ଯେନ୍ ଆପଣମାନେ ଜାଣିଛନ୍, ଆମେ ଇ ଅଞ୍ଚଳରେ କୃଷକ ଆନ୍ଦୋଳନ କରିଛୁଁ, ସମତା ଭବନ କେନ୍ଦ୍ର କରିକିରି ଆମେ ଜୟ କିଷାନ ଆନ୍ଦୋଳନର ସବ୍ କର୍ମକର୍ତ୍ତାମାନେ ଆଉଁ, ଏବଂ ଅତୀତରେ ଧାନ ଆନ୍ଦୋଳନ, ପାଣି ଆନ୍ଦୋଳନ, ଆପଣ ରାସ୍ତା ରୋକ ବି କରିଛୁଁ ଅନେକ ଥର। ଏ ଆନ୍ଦୋଳନ କାଏଁଥିଲାଗି ସକ୍ସେସ୍ ହେଇଛେ? କିଷାନ ପଟ୍ଟନାୟକ ଯେନ୍ କହୁଥିଲେ 83-84 ସାଲେ ସବୁଆଡ଼େ ମୁଖର ହେଇକରି, ସହଲା ବ୍ଲକ ତ ବିଭିନ୍ନ ଗାଁରେ ଆମେ ମିଟିଂ ମାନେ କରିଛୁ, ମୁଇଁ ତାଙ୍କୁ ମୋଟରସାଇକେଲ ନେଇଛେ, ସବୁ ଜାଗାରେ ମୁଖର ହେଇକି ଗୋଟେ କଥା କହନ୍ ଯେ ବର୍ତ୍ତମାନ ଦେଶର ରାଜନୀତି, ଯେନ୍ ସ୍ଥାପିତ ରାଜନୈତିକ ଦଳମାନେ ଅଛନ୍, ସବ୍ ଦେଶ ଲାଗି ଅଲଗା ହେଇଗଲେନ। ନୂଆ ଲୋକ ଦରକାର ଏବଂ ସେ ଲୋକମାନେ ଗାଁରୁ ବାହାରିବେ। ସେମାନଙ୍କର ତାହେଲେ ଦୁଇ ତିନିଟା ଲକ୍ଷଣ ଥିବାର କଥା। ନମ୍ବର 1, କ୍ଷମତା ଲୋଭ ନାଇଁ ଥିବାର କଥା। 2 ନମ୍ବର, ଅର୍ଥ ଲୋଭ ନାଇଁ ଥିବାର କଥା। 3 ନମ୍ବର, ନିଜର ସ୍ୱାର୍ଥ ନୁ ଗାଁର ସ୍ୱାର୍ଥ, ଅଞ୍ଚଳର ସ୍ୱାର୍ଥ ଭାବୁଥିବେ। ସେନ୍ତା କର୍ମୀ ନାଇଁ ହେଲେ ଦେଶ ନାଇଁ ସୁଧରେ। ବର୍ତ୍ତମାନ ଦେଶ କେନ୍ତା ଆଡ଼େ ଗଲାନ ଦେଖୁନ୍। ମଣିପୁର ଜଲୁଛେ, ଦିଲ୍ଲୀ ନୀରବ, ମୋଦି ନୀରବ। ଆଜି ପେପରରେ ବାହାରିଛେ, କାଣା ମହିଳା, କାଣା ଗୋଟେ ମିଶନ ଶକ୍ତି, ମହିଳାମାନେ ସ୍କୁଟି ଦେବେ, ସ୍କୁଟି, କାଣା ସ୍କୁଟି, ନବୀନ ପଟ୍ଟନାୟକ। କାଲି କି ପରଦିନ ଫେର ପେପରରେ ବାହାରିଛେ ଯେ ତାହେଲେ ଆପଣ ଜାନବାର କଥା କି ଚାଷ ଯେନ୍ କରୁ, ଚାଷ ବନ୍ଦ ହେଇଯିବା, ଯେନ୍ ହେଲା। ଇ ଭିତରେ ଗୋଟେ ତାହେଲେ ପାଲେଷ୍ଟାଇନ ଆରୁ ତାମାନେ କାଣା ଗୋଟେ କି ଇସ୍ରାଏଲର, ଇସ୍ରାଏଲ ଯୁଦ୍ଧ, ତେଲ ନାଇଁ ମିଲେ, ୟୁକ୍ରେନ ରୁଷିଆ ଯୁଦ୍ଧ, ତେଲ ନାଇଁ ମିଲେ, ତେଲ ନାଇଁ ମିଲଲେ ଚାଷ କରି ପାରମା କେଁ? କିନ୍ତୁ ଆଗରୁ ଯେନ୍ 15 ବର୍ଷ 20 ବର୍ଷ ଆଗରୁ ଚାଷ କରୁଥିଲା ହଲ ବଳଦରେ, ତେଲ ଦରକାର ନାଇଁ। ମାନେ ଯେନ୍ଟା ତେଲ ନାଇଁ ମିଲଲେ ଚାଷ ବନ୍ଦ। ଗଲା ବର୍ଷ ମୁଁ ଅନେକ ଲୋକ ବୁଝିଯାଏ କି ଆମର ସହରାଞ୍ଚଳ ପିଲାଙ୍କୁ ଚାଷ କେନ୍ତା ନାଇଁ ଆଜ୍ଞା, ଟ୍ରାକ୍ଟର ଭଡ଼ା ଦେଇକି ନାଇଁ ପୋଷାଲା, ବିହାନ ଧାନ ଫେର୍ 14 ଟଙ୍କା କେଜି, କାଣା 1400 କାଣା ଗୋଟେ ପ୍ୟାକେଟ୍ ବେଲେ ଅଧା ଜମି ପଡ଼ିଆ ପକେଇ ଦେଇଛେ। ପଡ଼ିଆ ପକେଇକି ଲୋକ କହୁଛନ୍ ଲାଭ ଅଛୁ ବୋଲୁଛନ୍, ଏନ୍ତା ଅବସ୍ଥା ହେଲାନ। ଧନ୍ଦା ବନ୍ଦ। ଆଉ ମୁଢ଼ି ଭାଜୁଛନ୍ ଗାଁରେ। 4 ଦିନ ତଲେ ମୁଇଁ କହୁଛେ ଆମ ନିଜର କଥା ଯେ 2 ଦିନ ଆମେ ମୁଢ଼ି ନାଇଁ ଖାଇ, ମୁଢ଼ି ନାଇଁ ମିଲଲା ଗାଁ ସମାରେ। ସେ ନା ଆସି ବିକି ଆନି ନା ଆନି। ଇ ଯେନ୍ ବୁନକାର ମାନେ ଅଛନ୍, ପିଟା ପିଟା ବନ୍ଦ। ଆଉ କାଣା ଥିଲା ତାମାନେ? ଇ ସଲୁ ବସ୍ତାର ପଇସା ମୋର ବାପା ଜଣେ ସେ ପାଞ୍ଚ ଜଣ ଭିତରୁ ସେ ଆଗୁ ଯେନ୍ ତାମାନେ ଗୁଞ୍ଜା ଗେରା ଶାଢ଼ୀ, ଧମଣା ଧଡ଼ି ଶାଢ଼ୀ ସମସ୍ତେ ପିନ୍ଧୁଥିଲେ, ଉଢ଼ିଲେ ବି ଶୀତ ଯାଉଥିଲା ତାମାନେ। ଇହାନ୍ ଯେନ୍ ରକମ ହେଲାନ ଶସ୍ତା, ହିନିସ୍ତା, ଆର୍ ଆମେ ଆମର ବିରୁଦ୍ଧରେ ଯାଉଛୁ, ଏନ୍ତା ଅବସ୍ଥା ହେଲାନ। କେନ୍ତାର ବିରୁଦ୍ଧରେ ଯାଉଛୁ? ଆମେ ଯାହାକେ ଭୋଟ ଦଉଛୁ, ସେ ଆମ ବିରୁଦ୍ଧୀ କାମ ମାନେ କରୁଛେ। ଯାହାକେ ଭୋଟ ଦଉଛୁ, ଯେନ୍ ମାନେ ପଦ ପଦରେ ଅଛନ୍, MLA, MP କାଣା ଅଛନ୍, ଆରମ୍ଭ କରୁନ୍, ସହଲାରୁ ବି ଆରମ୍ଭ କରୁନ୍। ଜୁହାର କରାକେ ମନ ଲାଗୁଛେ? କେନ୍ତା ଶାସନ ସେ ଚଲୁଛେ? ମୁଁ ଆମର ଗାଁ କଥା କହୁଛେ, ଆମେ ଚାଉଳ ମାଗୁଛୁ ଆମର ଗାଁରେ କିଷାନ ପଟ୍ଟନାୟକଙ୍କ ଶ୍ରାଦ୍ଧ ଲାଗି। କିନ୍ତୁ ଗାଁର ପିଲାମାନେ, ଥିଲା ଘରର ପିଲାମାନେ MLA, chairman, ଠିକାଦାର, ସରପଞ୍ଚ ଯାଉଛନ୍, ଚାଉଳ ମାଗି ଯାଉଛନ୍। ସେ ଅନ୍ନ କରିଦେବେ ଗଣେଶ ପୂଜା ଦିନ। ସେ MLA, ମନ୍ତ୍ରୀ କାଣା MLA, chairman ମାନେ ତାକୁ 10 ବାଲ୍ଟି ଚାଉଳ ଦେଇଦେଲେ, ଚାଉଳ ଦାଲ 50 କେଜି ଦେଇଦେଲେ, ସେ ଡିଗି ଟୁକା କାଣା ବଜେଇ ମଦ ପାନି ପିଇ ନାଚିଲେ, ଗଣେଶ ପୂଜା ଜିନ୍ଦାବାଦ।
କରମ ସାଙ୍ଗେ ଲାଗିବେ, ମଦ ଟିକେ ଦିଅ, ସମସ୍ତେ ମାଗିଆ ହେଇଗଲେନ। ଅବସ୍ଥା ବହୁତ ଖରାପ। ଏବଂ ସେନ୍ତା ସମୟରେ ବର୍ତ୍ତମାନ ଯେନ୍ ଆମର ହେଲାନ, ସାରା ଦେଶ ଇ ଯେନ୍ ବିପଦ ଉପରେ ସାରା ଦେଶ ଏକ ହେବାକେ ଯାଉଛେ, ଆପଣମାନେ ଜାନୁନ୍। ମୁଇଁ ଯେନ୍ ଗାଁ ଗଣ୍ଡା ବୁଲୁଛେ, ମୋର ଗୋଟେ ଧାରଣା ହଉଛେ ଯେ ଯେନ୍ ଗାଁ ଗଲେ ଲୋକମାନେ ବସୁଛନ୍, ଶୁଣୁଛନ୍, କେନ୍ ଯିବେ, କେତେ ଲୋକ ଖରାପ ଅଛନ୍ ଗାଁ, ଏଟା କମ୍ ଲୋକ ଅଛନ୍? ସବୁ ଗାଁନେ ଗୋଟେ ଇଟା ହେଲାନ, ମଲୁନ ମଲୁନ, ସେନ ନୂଆ ରାସ୍ତା ଫିଟବା। ଆର୍ ଯେନ୍ଟା କହୁଥିଲେ କିଷାନ ପଣ୍ଡା, ସେ ଧାରାଟା ହଉଛେ ଇ ଆଜ୍ଞା ମାନଙ୍କର ଧାରା ବି ହେ, ମାତାନଦୀ ଧାରା ହେ। ସେନ୍ତା କର୍ମୀ ବାହାରିଲେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନାରେ ଫେର୍ ମାନେ ଆମେ ଜିରୋ ନ ଷ୍ଟାର୍ଟ କର୍ମା। ରାଜନୀତି ବି ତାହେଲେ ବିନା ପଇସା ରାଜନୀତି ଇ ପଇସା ଘୋରାବା। ଆମର ଗାଁ କଥା କହୁଛେ, ଅତି କମରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାଏ ସରପଞ୍ଚ ଭୋଟରେ। ଯାଇ ଦେଖ ତାହେଲେ ଭୋଜି, ବଏଲର କୁକୁଡ଼ା ଭାତ। ଆର୍ ଲୋକମାନେ ଏନ୍ତା ହଉଛନ୍, ଯୁବକମାନେ ଏନ୍ତା ହଉଛନ୍, ସେନ ବି ଖାଇଲେ, ଆର ଦିନ ସେନ ବି ଖାଇଲେ, ଆର ଦିନ ସେନ ବି ଖାଇଲେ। ପଦମପୁର ମୁଇଁ ଯାଇଛେ ଇଲେକ୍ସନ ଟାଇମରେ, ଗଲା ଉପନିର୍ବାଚନରେ। ମିଟିଂରେ ଗଲେ ମାଂସ ଭାତ, ଇଆଡ଼େ ସେ ଆର ପାର୍ଟି ନାଇଁ ଯିବ ବୋଲି ମାଂସ ଭାତ। ଦେଖୁନ୍ ତ କେନ୍ତା 2 ଦିନ ଦୁହି ଦାନ ଆଉଛେ, ମୁସ୍କିଲ ଅବସ୍ଥା ହେଇଗଲାନ। ବୋଲେ ଏଥି ତାମାନେ ସିରିୟସ୍ ହେବାରେ ପଡ଼ବା ଆମକୁ। ଇ ଆଜ୍ଞା ମାନକେ ଯେନ୍ ଧାରା ଅଛେ, ସେଇ ଧାରାରେ ଆମକୁ କାମ କରିବାକୁ ପଡ଼ବା। ଇ ସାଥୀ ଯେନ୍ ଲିଙ୍ଗରାଜ ଅଛନ୍, କାରଣ ପାର୍ଲାମେଣ୍ଟ ମେମ୍ବର ନାଇଁ ପାରନ୍, ଏମଏଲଏ ନାଇଁ ପାରନ୍, କିନ୍ତୁ ତାର ପୂର୍ବରୁ ଚାମଚା ହେବାକେ ପଡ଼ବା। ଚାମଚା ନୁହନ୍ ବୋଲିକିରି ନାଇଁ ହେଇପାରବା। ଇ ଗଲା ଇଲେକ୍ସନ, ତ ଆଗର ଇଲେକ୍ସନ, ହୋମ ସେକ୍ରେଟାରୀ ତାକୁ ଫୋନ କରିଦେଲା, କାରଣ ବିଜେଡିର ଯୋଉ ଟିକେଟ ପରେ ପାଉଛ, କିଏ କହିଲା? ନାଇଁ ତ, ନାଇଁ, ତୁମେ ଠିଆ ହେଲେ ଜିତବ ବିଜେଡି ଆଡ଼ୁ, ଇଟା ତାହେଲେ ରିପୋର୍ଟ ହେଇଛି। ଦେଖୁନ୍, ପାର୍ଟି ମାନଙ୍କୁ ଲୋକ ନାଇଁ ନ, ଟିକେଟ ଅଛେ, ଟିକେଟ ନେଲେ ଚୋର, କିନ୍ତୁ ଚାମଚା ହେବାକେ ପଡ଼ବା। ଠିଆ ହେଇଛନ୍ ଲିଙ୍ଗରାଜ, ହାରିଛନ୍, କାଣା ଲାଭ ହେଲା ଆମର? ଲାଭ ହେଲା ଯେନ୍ ମାନେ ଆମେ ତାଙ୍କର ସାଙ୍ଗେ ମିଶିକି ଲଢ଼େଇ କରିଛୁଁ, ସେମାନେ ବର୍ତ୍ତମାନ ଆପଣମାନଙ୍କର ସାଙ୍ଗେ ମିଶିଛନ୍। ଲିଙ୍ଗରାଜ ଯଦି ବିଜେଡିକେ ପଳେଇ ଯାଇଥିତେ, ଆମର ସାଙ୍ଗେ ରହିତେ? ହାରବାରଟା ବି ଗୋଟେ ଲାଭ, ଆପଣମାନଙ୍କର ସାଙ୍ଗେ ଅଛୁଁ। ଲଢ଼େଇ ସବୁ ଦିଗରେ ଲଢ଼େଇ ହେବାର କଥା। ଆର୍ ଇ ଯେନ୍ ଲଢ଼େଇ ମାନେ ହେବା ଭବିଷ୍ୟତରେ ଚରିତ୍ର ସହିତ, ରାଜନୀତି ସହିତ ହେବାର କଥା। ଯେତ୍କି ବି କୃଷକ ସଂଗଠନ ଅଛନ୍, ଯେନ୍ ଯେନ୍ ଜାଗାରେ ବି ଥାଉନ୍, ସେ ସବ୍ ଭେଜାଲ ହେଇଗଲେ। କେନ୍ତା ଭେଜାଲ? ଦଲ ବାଲେ ପଶିଗଲେନ। ଦଲ ବାଲେ ତାକର ନାଁରେ ନାଇଁ କରିପାରନ୍। ଚାଷୀମାନେ ଧରିକିରି ଚାଷୀ ଆନ୍ଦୋଳନ କରୁଛନ୍, ଦେଖେ ହଉଛନ୍। ଯେତ୍କି ବି ଦଲ ଅଛନ୍, ସେଟା ଦେଶରେ ଗଲା କେନ୍, ନୂଆ ଦଲ ଦରକାର। ସେ ଦଲଟା ସେ ରାଜନୀତି ନୂଆ ଆନ୍ଦୋଳନ ଗର୍ଭରୁ ବାହାରବା। ସେ ଆପଣମାନେ ପ୍ରସ୍ତୁତ ହଉନ୍। ଏବଂ ଆଜ୍ଞାମାନେ ଯେନ୍ ମାନେ ଯେନ୍ ଅଛନ୍, ଇ ଯେନ୍ ଆଜ୍ଞାମାନେ ପୂଜା କରୁଛୁଁ, ଏଟା ଧାରା ଏ, ଫର୍ମୁଲା ଏ, ସେ ଫର୍ମୁଲା ଯିବା। ମୋର୍ କାଣା ପ୍ରଧାନମନ୍ତ୍ରୀ ହେବାର ମନ ନାଇଁ ନ, ଏମଏଲଏ ହେବାର ମନ ନାଇଁ ନ, କେତନି କି ମନ ଅଛେ, ଇଟା ଆମେ କିନ୍ତୁ ଇ ଧାରାରେ କପି କରିକି ନୁହେଁ, 2 ନମ୍ବର ରାସ୍ତାରେ ନୁହେଁ। ଏବଂ ସେଇ ହିସାବରେ ଗାଁକେ ଆପଣମାନେ ତିଆର କରୁନ୍। ଆର୍ ଗାଁ ପୁରା ବର୍ତ୍ତମାନ ପରାଧୀନ ହେଲାନ, ଦେଶ ନାକେ ସ୍ୱାଧୀନ ଅଛେ, ଗାଁରୁ ହିଁ ନୂଆ ରାସ୍ତା ବାହାରବା, ଅନ୍ୟ ଉପାୟ ନାଇଁ ନ। ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ଆଜ୍ଞା। ହ୍ୟାଲୋ। ଆମର ସାଙ୍ଗେ ବର୍ତ୍ତମାନ ଆମର ସଂଗଠନର ଜଣେ ବରିଷ୍ଠ ସାଥୀ, ଯିଏ ଆମର ସଂଗଠନର ପୂର୍ବତନ ସମ୍ପାଦକ ଥିଲେ, ଯିଏ ସୋହେଲା କଲେଜର ଗୋଟେ ସମୟରେ ଲେକ୍ଚର ବି ଥିଲେ, କିନ୍ତୁ କିଶନ ପଟ୍ଟନାୟକଙ୍କର ବିଚାରରେ ପଢ଼େଇ କରି, କିଶନ ବାବୁଙ୍କୁ ଶୁନିକରି, ସେ ଛାଡ଼ି ନେଇକରି, ତାଙ୍କର ସେ ଲେକ୍ଚରସିପ୍ ଛାଡ଼ିକରି ସେ ଗାଁକେ ଆସିକରି ଚାଷ କରୁଛନ୍, ଏବେ ସଂଗଠନରେ ଅଛନ୍। ଆଉ ସେଟା ଆମର ଗୋଟେ ବୈଚାରିକ କର୍ମୀ ସାଥୀ ଅରୁଣ କୁମାର ସାହୁଙ୍କୁ ମୁଁ ନିବେଦନ କରମି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଆଜି ଇ ଶ୍ରଦ୍ଧାଞ୍ଜଳି ସଭାର ସଭାପତି, ମଞ୍ଚାସୀନ ଆମର ଜୟ କିଷାନ ଆନ୍ଦୋଳନର ବରିଷ୍ଠ ସାଥୀମାନେ ତଥା ସରକଣ୍ଡା ତଥା ବିଭିନ୍ନ ଗାଁରୁ ଆସିଥିବାର ଇ ଶ୍ରଦ୍ଧାଞ୍ଜଳି ସଭାକେ ଯୋଗ ଦେଇଥିବା ମୋର ସାମ୍ନାରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଜି ଆମେ ଯେନ୍ ଦୁଇଟା ଯୁଗ ପୁରୁଷଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଏକତ୍ରିତ ହେଇଛୁଁ, ଇମାନେ ଆମର ଭାରତ ଯେତେବେଳେ ପରାଧୀନ ଥିଲା, ଇଂରେଜ ଶାସନ ଥିଲା, ସେ ସମୟରେ ମହାତ୍ମା ଗାନ୍ଧୀଙ୍କର ସାଙ୍ଗେ ଏମାନେ କାମ କରିଛନ୍। ଆଉ ତାଙ୍କର ଗୋଟେ ବିଶେଷତ୍ୱ ହଉଛେ ଯେ ଭାରତ ସ୍ୱାଧୀନ ହେଲା ପରେ ବି ସେମାନେ କାମ କରିଛନ୍। ତତ୍କାଳୀନ କଂଗ୍ରେସ ସରକାରର ଜୁଲୁମରେ ଇମାନେ ଗୋଟେ ତାଙ୍କର ସମାଜବାଦୀ ଚିନ୍ତା, ଗୋଟେ ବୈଚାରିକ ଲଢ଼େଇ, ଚାଷୀମାନଙ୍କର ଶୋଷଣ ମୁକ୍ତ କରବାର୍ ଲାଗି ମାନେ ବାରମ୍ବାର ଲଢ଼େଇ କରି ଆସିଛନ୍। ତାଙ୍କର ଧାରାରେ ଆମର ଯେନ୍ ରାଜନୀତିକ ଗୁରୁ ଇ ଅଞ୍ଚଳର କିଶନ ପଟ୍ଟନାୟକ, ତାଙ୍କର ଧାରାରେ ସେ କାମ କରି ଆସିଛନ୍। ତାଙ୍କର ଉତାରୁ ଆମେ ଦେଖୁଛୁ, ଆମର ସାମ୍ନାରେ ଲିଙ୍ଗରାଜକୁ, ଯୋଗେନ୍ଦ୍ର ଯାଦବଙ୍କୁ ଦେଖୁଛୁ, ସେମାନେ ତାଙ୍କର ପରେ ସେମାନେ କାମ ଚଲେଇ ଆସିଛନ୍। ତାଙ୍କର ପରେ ଆଉ ବି ଅଛନ୍, ଆମର ସୁଶୀଲ ଭାଇ ଅଛନ୍, ହର ଭାଇ ଅଛନ୍, ଆଉ ଅନେକ ଲୋକ ଗାଁ ଗାଁରେ ଅନେକ କର୍ମୀମାନେ ବି ଅଛନ୍। ତ ଗୋଟେ ବିଚାରଟେ ଉତାରକେ ଉତାର ପିଢ଼ିକେ ପିଢ଼ି ଚାଲି ଆସିଛେ। ଆଉ ବିଚାରର କେବେ ମୃତ୍ୟୁ ନାଇଁ ହୁଏ। ଗୋଟେ ବ୍ୟକ୍ତିର ମୃତ୍ୟୁ ହେଇପାରେ, କିନ୍ତୁ ବିଚାରର ମୃତ୍ୟୁ ନାଇଁ ହେଇପାରେ। ଆପଣମାନେ ଜାଣିଥିବେ, ଆଜି ଯେନ୍ ଦୁଇ ଜଣ ଯୁଗ ପୁରୁଷ ମହାନ ବ୍ୟକ୍ତିଙ୍କର ଯେନ୍ ଆଜି ଶ୍ରଦ୍ଧାଞ୍ଜଳି ସଭା କରୁଛୁ, ସେମାନେ ଇତିହାସରେ ଗୋଟେ ଅସଫଳ ନାୟକ। ଦୁଇଟା କଥା ଅଛି, ଗୋଟେ ସଫଳତା ଆଉ ଗୋଟେ ସାର୍ଥକତା। ସଫଳ ଆମେ କାହାକେ କହୁଛୁ? ପ୍ରଧାନମନ୍ତ୍ରୀ ହେଇଗଲା, ରାଷ୍ଟ୍ରପତି ହେଇଗଲା, କି କ୍ୟାବିନେଟ ମନ୍ତ୍ରୀ ହେଇଗଲା, ଆର୍ କାଣା ଟିକେ କିଛି ହେଇଗଲା, ତାହାକେ ଆମେ ସଫଳ ବୋଲୁ। ସେଟା ଆଙ୍ଗଦୃଶିଆ ହଉଛି। କିନ୍ତୁ ଏଇ ବ୍ୟକ୍ତିମାନେ କୌଣସି ସମସ୍ୟା ସାଙ୍ଗେ, କୌଣସି ସାଙ୍ଗେ ସାଲିସ ନାଇଁ କରିକିରି, ବିଚାର ସାଙ୍ଗେ ସବୁବେଳେ ରହିକିରି ତାଙ୍କର କାମ କରି ଆସିଛନ୍। ସେମାନେ ପଦ ପଦବୀକେ ମୂଲ୍ୟ ନାଇଁ ଦେଇ କେବେ। ଆଉ ସେଇ ବିଚାରରେ, ସେଇ ବିଚାରଧାରାରେ ଆଜି ଆମେ ସାଥୀ ଲିଙ୍ଗରାଜକୁ ବି ଦେଖୁଛୁ। ଆମେ ସାଧାରଣ ଅନ୍ୟ ପାର୍ଟିର ଲୋକମାନଙ୍କୁ କହିପାରୁ ଯେ କାଣା ଏଡ଼େ ବଡ଼ ଲୋକଟେ କାଣା ହେଇପାରିଲେ, କୌଣସି ମନ୍ତ୍ରୀଟେ ନାଇଁ ହେଇପାରିଲେ, MLA, MP ନାଇଁ ହେଇପାରିଲେ। ସେଟା ବଡ଼ କଥା ନୁହେଁ। ଗୋଟେ ଲୋକଟେ ଗୋଟେ ବିଚାର ସାଙ୍ଗେ କେନ୍ତାକରି ତାର ମୃତ୍ୟୁ ପର୍ଯ୍ୟନ୍ତ ସେ ବିଚାର ସାଙ୍ଗେ ରହୁଛେ, ଆଉ ସେ ବିଚାର ଲାଗି ସେ କାମ ଅହରହ କରି ଚାଲିଛେ, ସେଟା ଗୋଟେ ସାର୍ଥକ ଜୀବନ। ଆଉ ଯେନ୍ ସଫଳତାର ଜୀବନ ମାନେ ଆମେ ଦେଖୁଛୁଁ, ତାଙ୍କର ମୃତ୍ୟୁ ପରେ ସେମାନେ ମରି ଯାଉଛନ୍, ତାଙ୍କର କିଛି ନାଇଁ ରହିବାର, କାରଣ ବିଚାର ସାଙ୍ଗେ ସେମାନେ ନାଇଁ ନ। ସେ ତାକୁ ଖାଲି ଯେନ୍ ଚେଲା ଚାମୁଣ୍ଡା ତାଙ୍କର ଫାଇଦା ଲାଗି ଯେନ୍ ଲାଗିଥିସନ୍, ସେମାନେ ମୃତ୍ୟୁ ପରେ ସେମାନେ ମରି ଯାଏସନ୍। କିନ୍ତୁ ବିଚାରର କେବେ ମୃତ୍ୟୁ ନାଇଁନ। ଆଉ ଆଜି ସମତା ଭବନକେ କେନ୍ଦ୍ର କରିକିରି ଆମର ଏଇ ଅଞ୍ଚଳରେ ଯେନ୍ ଗୋଟେ ବୈଚାରିକ ଗୋଟେ ଗ୍ରୁପଟେ ଅଛନ୍, ବିଭିନ୍ନ ଗାଁରେ ଅଛନ୍, ଆଉ ଯେନ୍ ବୈଚାରିକ ଲଢ଼େଇ ମାନେ ଚାଲିଛି, ଚାଷୀମାନଙ୍କର ବିଭିନ୍ନ ସମସ୍ୟା, ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା, ଦଳିତମାନଙ୍କର ସମସ୍ୟାକେ ନେଇକିରି, ଇଟା କାଏଁଥି ଲାଗି ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଆଜି ଯେନ୍ ଆମର ସଂଗଠନଟା ଅଛେ, ଆଜକେ ତାମାନେ 35 ବର୍ଷ ଖଣ୍ଡେ ହେଲାନ, ଆପଣ ସାରା ଭାରତରେ କାହିଁ ଏନ୍ତା ସଂଗଠନଟେ ନାଇଁ ପାନ୍। ହର ଭାଇକେ ଦେଖୁନ୍ କି ସୁଶୀଲକେ ଦେଖୁନ୍, ଇମାନେ ନିଜର ଘରର କାମ କରିକିରି, ନିଜର କାମ ଧାମ ସାରିକିରି, ଇମାନେ ଯଦି କୌଣସି ଆମେ ପ୍ରୋଗ୍ରାମଟେ ନେଲୁ କୌଣସି ଜାଗାରେ ବେଲେ ସେ ପ୍ରୋଗ୍ରାମ ଲାଗି ଆମର ଯେନ୍ କର୍ମୀମାନେ ଅଛନ୍ କି କିଶୋର ଭାଇ ବି ଅଛନ୍, ତ ଏଇ କର୍ମୀମାନେ ଯେନ୍ ଯାଏସନ୍ ଜନସଚେତନା ଲାଗି ଗାଁ ଗାଁ ଯେନ୍ ବୁଲସନ୍, ଆମେ ତାହାକୁ ଇ ସଂଗଠନ ଆଡ଼ୁ ପଇସା ନାଇଁ ଦଉ। ଗୋଟେ ସଂଗଠନ କର୍ମୀ ସେ ହେବା ଯେ ତାମାନେ ଯେନ୍ ଗାଁକେ ଯିବା ସେ ଲୋକକୁ ଯେନ୍ ଆସି ଯେନ୍ ଯାଇଥିବେ, ଯିବାର ଆସବାର ଖର୍ଚ୍ଚ କି ଖାଇବାର ଖର୍ଚ୍ଚ ସେ ଗାଁନୁ ସେମାନେ ନିଜେ ମାଗିକିରି କରିବେ। ତ ଇ ଭଳିଆ ସଂଗଠନ ଆମର ଭାରତରେ ନାଇଁନ। ଯେନୁ ଅଛେ ସଂଗଠନ ମାନେ, ସେମାନେ ତାଙ୍କର ଗୋଟେ ପାର୍ଟି ଫଣ୍ଡ ଥିସି ଆର୍ ସେନୁ ତାମାନେ ନୌକରି କଲା ଯେନ୍ତା NGO ପ୍ୟାଟର୍ନର ସଂଗଠନ ଗୁଡ଼ାକ ଥିସି, ସେ ସଂଗଠନ ଗୁଡ଼ାକ ବେଶୀ ଦିନ ତିଷ୍ଠି ନାଇଁ ପାରନ୍। କୌଣସି ସମସ୍ୟାଟେ ଆସିଗଲା, ହୋ ହଲ୍ଲା କରିଦେବେ ଖାଏ, ଫେର୍ ତାମାନେ ଯେନ୍ତା ପୁଆଲ ଜୁଏ ଯେନ୍ତା ଧମ୍ କଲା ଜଲି ଆସି ଆର୍ ଖପି ଆସି, ସେନ୍ତା ଖପି ଯିବେ। ଆଜି କିଶନ ପଟ୍ଟନାୟକଙ୍କର ଯେନ୍ ବିଚାର ଇ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସେ ଗୋଟେ ଅଙ୍ଗରା ଜୁଏ ବାଗିର୍ ତାମାନେ ଡଗ ଡଗ କରି ଅଛେ, ଭିତରେ ଖାର କରି ଢାପି ହେଇଛେ କାନ। ଯଦି ଆମେ ଇଞ୍ଚରାମା, ପ୍ରତ୍ୟେକ ଗାଁକେ ଯଦି ଯିମା, ଇଞ୍ଚରେଇ ଦେମା ଖାରକେ ବେଲେ ସେନୁ ନିଶ୍ଚୟ ବାହାରବେ ଗୋଟେ ଯୁଡ଼େ କର୍ମୀ। ଗୋଟେ ବିଚାରର ତାକତ ସେଇଟା ହିଁ। ମୁଇଁ ଏଇ ଦୁଇ ଜଣ ଯୁଗ ପୁରୁଷକୁ ମୋର ଶତ ଶତ ନମନ ଜଣେଇକିରି ମୋର ବକ୍ତବ୍ୟକେ ଏନୁ ରଖୁଛେ। କାରଣ ମୁଇଁ ବି ନିଜେ ଉତ୍ସୁକ ହେ ଶୁଣବାର୍ ଲାଗି ଆଉ ଲିଙ୍ଗରାଜ ଆଜ୍ଞାଙ୍କୁ। ଧନ୍ୟବାଦ।
ଧନ୍ୟବାଦ ଅରୁଣ ଆଜ୍ଞା। ବର୍ତ୍ତମାନ ଆମର ସାଙ୍ଗେ ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସଭାପତି ସାଥୀ ସୁଶୀଲ କୁମାର ସାହୁ ଅଛନ୍। ମୁଇଁ ତାଙ୍କୁ ନିବେଦନ କରମି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ ଶ୍ରଦ୍ଧାଞ୍ଜଳି ଦେବାର ସାଙ୍ଗେ ସାଙ୍ଗେ।
ଆଜି ଇ ଶ୍ରଦ୍ଧାଞ୍ଜଳି ସଭାର ସଭାପତି ସାଥୀ ଲିଙ୍ଗରାଜ ଶିବ ଆଜ୍ଞା, ସୋହେଲା ବ୍ଲକର ବିଭିନ୍ନ ଗାଁରୁ ଆସିଥିବା ଆଉ ବରଗଡ଼ ବ୍ଲକରୁ ବି ଅନେକ ଗାଁରୁ ଆସିଥିବା ଆମ ସଂଗଠନ ସାଥୀମାନେ, ସ୍ୱାଧୀନତାର 75 ବର୍ଷ ପରେ ବି ଆମକୁ ସେଇ କିଷାନ ପଟ୍ଟନାୟକ, ରାମ ମନୋହର ଲୋହିଆ, ଜୟପ୍ରକାଶ ବାଗିର ମହାପୁରୁଷମାନଙ୍କୁ ଆମକୁ ସ୍ମରଣ କରବାକେ ପଡ଼ୁଛି। ଏଥିର୍ଲାଗି ସେମାନେ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ମାନେ ସବୁ ଦିଗରୁ ଚେଷ୍ଟା କରୁଥିଲେ ଯେ କେନ୍ତା ଗୋଟେ ସମୃଦ୍ଧ ସମାଜ ଗଠନ ହେବା। କିନ୍ତୁ ଇହାଦେ ଯେନ୍ ଶାସନ ମାନେ ଚାଲିଛେ, ମାନେ କେନ୍ସି ଆପଣ ଯେନ୍ କ୍ଷେତ୍ରକେ ବି ଦେଖିବେ, ମାନେ ସାମାଜିକ ତ ମୋଟେ ନାଇଁନ, ମାନେ ସମାଜଟା ପୁରା ତାମାନେ ଏତେ ତଲକେ ଗଲାନ ଯେ ଆମେ ଯେତେ ବି ଅର୍ଥନୀତିରେ ଉନ୍ନତି କଲେ ବି ଉନ୍ନତି ତ ନାଇଁ ହେବାର୍, ଗାଁ ଗହଳି ଲୋକମାନଙ୍କର ଯେତ୍କି ହେବାର୍ କଥା। ଯାହା ବି ଉନ୍ନତି ହଉଛେ ବି, କିନ୍ତୁ ସମାଜ ଏତେ ରସାତଲକେ ଗଲାନ ଯେ ବର୍ଣ୍ଣନା କରବାଟା ମୁସ୍କିଲ ହେ। ଆଉ ଯେନ୍ ମାନେ ଶାସନ କରୁଛନ୍, ସେମାନେ ମାନେ ଇ ସମାଜକେ ଖତମ କରବା, ମୁଇଁ ତ କହେମି ସେମାନେ ପହଲା ଦାୟୀ ଆନ୍। ଦେଶକେ ଚଲାବାର ନାଁରେ ଗୁଟେ ଏନ୍ତା ଭ୍ରଷ୍ଟ ସମାଜ ତିଆର କରିଦେଲେନ, ଯୁବକମାନଙ୍କର ମାଇଣ୍ଡରେ ଏନ୍ତା ଗୁଟେ ମାନେ ଗୋଲାମ ମାନସିକତା ପ୍ରବେଶ କରିନେଲେନ ଯେ ଇହାଦେ କିଷାନ ପଟ୍ଟନାୟକ କିମ୍ବା ଜୟପ୍ରକାଶ ତାଙ୍କର ବିଚାରକେ ବଞ୍ଚାବାରଟା ବହୁତ କଷ୍ଟ ହେ। ତାମାନେ ଆମକୁ ଏନ୍ତା କରି ନିଆ ହେଇଛେ ଯେ ଯଦି ସଂଗଠନ ହେଇଥିତା ବୋଇଲେ ଆମେ କହେବାର୍ ବି ମୌକା ନାଇଁ ମିଲତା। ଯେନ୍ ଗାଁକେ ଯିମା, ଯୁବକ ହଉନ୍, ଚାଷୀ ହଉନ୍, ଶ୍ରମିକ ହଉନ୍, ଆଦିବାସୀ ହଉନ୍, ସମସ୍ତେ ଆମେ ଦେହସୁହା ହେଇଗଲାନ। ଏବଂ ଯେତେବେଲେ ବାରମ୍ବାର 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 ତାମାନେ ଆମେ ଏଟା ହଉଛି ଆମର ମାନେ ସମସ୍ୟାର ସମ୍ମୁଖୀନ ହଉଛୁଁ, ଶେଷକେ ଦେହସୁହା ହେଇଯାଉଛି ଆମକୁ। ମୁଇଁ ଗୁଟେ ଗୁଟେ ଉଦାହରଣ ଦେମି ଆଉ ମୋର ବକ୍ତବ୍ୟ ସାରମି ଯେ ସପୋଜ ଶିକ୍ଷା, ସରକାରୀ ସ୍କୁଲ ଅଛେ, ସରକାରୀ ମାଷ୍ଟର ଅଛନ୍, ଆମର ଟ୍ୟାକ୍ସ ପଇସାରେ ସରକାର ସରକାରୀ ସ୍କୁଲ କରିଛେ, କିନ୍ତୁ ଆମେ ସମସ୍ତେ ହାତ ଟେକିଦେଲା ଯେ ସରକାରୀ ସ୍କୁଲ ଭଲ ପଢ଼ା ନାଇଁ ହେବାରୁ ଶିଶୁ ମନ୍ଦିରକେ ପଠାମା। କେହି ଜଣେ ଚିନ୍ତା ନା କଲା ଯେ ସରକାରୀ ସ୍କୁଲରେ ଆମର ଛୁଆକୁ କେନ୍ତା ପଢ଼େଇ ପାରତା, ସରକାରୀ ସ୍କୁଲ କେନ୍ତା ଭଲ ହେଇପାରତା। ମାନେ ହାତ ଟେକିଦେଲା ଆମେ ଶିକ୍ଷା ଉପରେ, ଯେ ସରକାରୀ ସ୍କୁଲରେ ପଢ଼ା ନାଇଁ ହୁଏ, 10 ମାଇଲ ପଠାମା ଶିଶୁ ମନ୍ଦିର, ଇଂଲିଶ ମିଡିୟମ ସ୍କୁଲକେ ପଠାମା। ଏଟା ଆମର ମାନସିକତା ହେଇଗଲାନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖମା ବେଲେ ଯଦି କାହା ଦେହ ବିଗିଡ଼ଲା, ଖେଦାପାଲି ନାଇଁ ନିଅ, ଆମେ ଭଲ ନାଇଁ ହୁଏ, ବରଂ କିଶୋରୀ ନିକେ ଆଡମିଟ୍ କରିନୁ। ତମର ସେଟା ବି ଗୋଟେ ଆମ ଦେହସୁହା ହେଇଗଲା ଯେ ଆମେ ଖେଦାପାଲି ଡାକ୍ତରଖାନାରେ ଡାକ୍ତର କାହିଁକି ନେନ, ଡାକ୍ତର ରହିବାର କଥା କି ନି, ସେ ଯନ୍ତ୍ରପାତି ରହିବାର କଥା କି ନି, କେହି ବି ଚିନ୍ତା ନାଇଁ କଲା ଆମେ। ଆଉର୍ ଆମେ ହାତ ଟେକିଦେଲା, ଆଉ ଆମେ ବି ସମସ୍ତେ ନର୍ସିଂ ହୋମ୍ ମୁହାଁ ହେଇଗଲା। ଇଟା ହଉଛେ ଆଜି ସମାଜର ପରିସ୍ଥିତି। ତ ଇନ୍ତା ଘଡ଼ିସନ୍ଧି ମୁହୂର୍ତ୍ତରେ ବହୁତ କଥା ଅଛି ଆଲୋଚନା କଲେ, ତ ମୁଇଁ ସାରମି ମୋରଟା, କାରଣ ଲିଙ୍ଗରାଜ ଆଜ୍ଞା ଶୁଣମା। ତ ଏନ୍ତା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ସେଇ ଜୟପ୍ରକାଶ, ଲୋହିଆ, କିଷାନ ପଟ୍ଟନାୟକକୁ ମନେ ପକେଇକିରି ଆମର ବିଚାରକେ କେନ୍ତା ଆଗକେ ବଢ଼େଇ ପାରମା। ସମାଜରେ ଦୁଇ ପ୍ରକାର ଲୋକ, ମୋର ମତରେ, ଯେ ଗୁଟେ ପ୍ରକାର ଲୋକ କେବଳ କ୍ଷମତା, କାରଣ ଆମେ ତ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ତ ପୂଜା କାହିଁ ନାଇଁ ହେବା? କି ଜୟପ୍ରକାଶ କି ଲୋହିଆ କିମ୍ବା କିଷାନ ପଟ୍ଟନାୟକ, ଏମାନେ ତ ମନ୍ତ୍ରୀ ନଥାଇ, ତାଙ୍କର ପୂଜା କାହିଁକି ହଉଛେ? ତାର ଅର୍ଥ ଯେନ୍ମାନେ ଗୋଟେ ଭଲ ସମାଜ ଚାହୁଁଥିଲେ, ସେମାନେ ଗୋଟେ ମହାପୁରୁଷ, ତାଙ୍କର ଜୀବଦଶାରେ କେବେ ସାଲିସ ନାଇଁ କରି, ବିଚାରରେ ତାଙ୍କର ତାମାନେ ଏପଟ ସେପଟ ନେଇ କେବେ। ତ ସେନ୍ତା ବ୍ୟକ୍ତିତ୍ୱ ମାନଙ୍କୁ ଆମେ ସୁର କରିକିରି ଆମକୁ ଇ ଧାରାକେ କେନ୍ତା ଆଗକେ ବଢ଼ାମା, ଇଥିର୍ ଲାଗି ଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଗୋଟେ ଚ୍ୟାଲେଞ୍ଜ ଆମର ଲାଗି। ତେଣୁ ସେଇ ଦୁଇ ମହାପୁରୁଷଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେଇକିରି ମୋର ବକ୍ତବ୍ୟ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସାଥୀ ସୁଶୀଲ। ଆମେ ସମସ୍ତେ ଯାହାଙ୍କୁ ଶୁଣବାର୍ ଲାଗି ମୋର ସମସ୍ତଙ୍କର ଉତ୍କଣ୍ଠା ଅଛି, ମୋର ନିଜର ବି। ମୁଇଁ ଗୁଟେ କଥା ଖାଲି କହେମି ଯେ ଏଇ ଯେନ୍ ଧାରାଟା ଅଛି, ମାନେ କିଶନ ପଟ୍ଟନାୟକଙ୍କର ଦେହାନ୍ତ ପରେ ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ଲେଖକ ଅଛନ୍, ହିନ୍ଦୀ ଲେଖକ ରାଜକିଶୋର ବୋଲିକିରି, ସେ ଗୋଟେ ହିନ୍ଦୀରେ କିଶନଙ୍କ ଦେହାନ୍ତ ପରେ ତାଙ୍କର ବିଷୟରେ ଲିଖିଥିଲେ ଯେ କିଶନ ପଟ୍ଟନାୟକ ଧାରାଟା ଅଲଗା ଧାରାନୁ ବହୁତ ଟିକେ ଭିନ୍ନ ହେ। ସେ ଉଦାହରଣ ଦେଇଥିଲେ ଗାନ୍ଧୀ, ସେ ଉଦାହରଣ ଦେଇଥିଲେ ଜୟପ୍ରକାଶ ନାରାୟଣ, ସେ ଉଦାହରଣ ଦେଇଥିଲେ ଡକ୍ଟର ରାମ ମନୋହର ଲୋହିଆ। ଗାନ୍ଧୀଙ୍କର ପରେ ଗାନ୍ଧୀ ଯେନ୍ ସଂଗଠନଟା ନିର୍ମାଣ କରି ନେଇଥିଲେ, ସେ ଯେନ୍ ପରିଶ୍ରମ କରିଥିଲେ, ସିଧାସଳଖ ତାର ଲାଭଟା କଂଗ୍ରେସ ନେଲା। ସିଧା ସେ ଫସଲ ସବୁ ରେଡି କରି ନେଇଥିଲେ, କଂଗ୍ରେସ ଦେଲା। କଂଗ୍ରେସ ବିରୁଦ୍ଧରେ ସବୁଠୁ ପହଲା ଯଦି କିଏ ଗୋଟେ ସ୍ୱର ଉତ୍ତୋଳନ କରିଥିଲା, ସେଟା ହଉଛି ଭାରତବର୍ଷରେ ଡକ୍ଟର ରାମ ମନୋହର ଲୋହିଆ। ରାମ ମନୋହର ଲୋହିଆ ସ୍ୱାଧୀନତା ଆଗରୁ ଯେତିକି ଜେଲ୍ ଯାଇଥିଲେ, ପରେ ବି ବହୁତ ଥର ଜେଲ୍ ଯାଇଛନ୍। ସେ ସ୍ୱାଧୀନତା ପୂର୍ବରୁ ବି ବହୁତ ନିର୍ଯାତନା ଇଂରେଜ ସରକାର ସହିଛନ୍, ତାରପରେ ବି ସହିଛନ୍। ସେ ଲିଖୁଛନ୍ ରାଜକିଶୋର ଯେ ଲୋହିଆ ଯେନ୍ ସଂଗଠନ ବନେଇ ନେଇଥିଲେ, ଲୋହିଆଙ୍କର ଦେହାନ୍ତ ପରେ କିଛି ଭ୍ରଷ୍ଟ ନଷ୍ଟ ସମାଜବାଦୀ ମାନେ ତାର ଲାଭ ନେଇଗଲେ। ସେଟା ସମାଜବାଦୀ ପାର୍ଟି ହେଇପାରେ ବା ସମତା ପାର୍ଟି ବି ହେଇପାରେ। ସେ ଲୋକମାନେ ସମାଜବାଦର ନାଁରେ ଲାଭ ପାଇଲେ। ତାରପରେ ଜୟପ୍ରକାଶ ନାରାୟଣ, ଜୟପ୍ରକାଶ ନାରାୟଣ 77 ମସିହାରେ ଯେନ୍ ସବୁ ଆନ୍ଦୋଳନ କଲେ, ତାର ଲାଭଟା ଜନତା ପାର୍ଟି ବା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେନ୍ ସେମାନେ ଲାଭ ନେଲେ। କିନ୍ତୁ କିଶନ ପଟ୍ଟନାୟକ ଏନ୍ତା ସଂଗଠନ ବନେଇଛନ୍, କିଶନ ପଟ୍ଟନାୟକ ଧାରା ଏନ୍ତା ଯେ ତାଙ୍କର ସାଙ୍ଗେ ଯିଏ ଆସବା, ସେ କିଛି ରେଡିମେଡ୍ ସଂଗଠନ ନେବନି ଯେ ଆସିକରି କିଏ ଗୋଟେ ତାର ସଂଗଠନରେ ରହବା ଆଉ ସେ ତାର ଫସଲ କାଟବା। ସେ ଜୟପ୍ରକାଶ, ସେ ଲିଖୁଛନ୍ ରାଜକିଶୋର ଯେ କିଶନ ପଟ୍ଟନାୟକର ସଂଗଠନ ଯିଏ ଆସବା, ତାକେ ଜମି ଜୁତବାର୍କେ ପଡ଼ବା, ହଲ୍ ଫାନବାର୍କେ ପଡ଼ବା, ମଞ୍ଜି ବୁନବାର୍କେ ପଡ଼ବା, ମଞ୍ଜିର ଯତ୍ନ ନେବାର୍କେ ପଡ଼ବା ଗଛର। ତାରପରେ ସେ ସବୁ କାମ କଲା ପରେ ସେ ଫସଲ କାଟି ପାରବା। କିଶନ ପଟ୍ଟନାୟକର ସଂଗଠନ ସେନ୍ତା କି ଗୋଟେ ଆସିକରି ତାର ଲାଭ ନେଇ ଯାଇପାରେ। ଏଇ ଯେନ୍ ଧାରାଟା, ତାମାନେ ନିଜେ ଯିଏ ସଂଗଠନ କରବା, ଆନ୍ଦୋଳନ କରବା, ତାପରେ ସେ ପ୍ରକାର ଗୋଟେ ବିଚାରଟେ ହେଇପାରବା। ମାନେ କିଶନ ପଟ୍ଟନାୟକ ସେ ଧାରାକେ ବଞ୍ଚେଇଛନ୍, ଭାରତବର୍ଷର ଏକମାତ୍ର ଜଣେ ବ୍ୟକ୍ତି। ଆଉ ସେ ଧାରାକେ ଆମେ ମାନେ ସମତା ଭବନକେ କେନ୍ଦ୍ର କରିକିରି ଯେନ୍ ଚଲଉଛୁଁ, ଆମର ଅବିକଳ ସେ ଧାରାକେ ଆମେ ଦେଖି ଆସୁଛୁଁ, ଯେନ୍ଟା ଅରୁଣ ଦା କହିଲେ ଯେ ସେଇ ବିଚାରରେ, ସେଇ ଆଦର୍ଶରେ, ସେ ପ୍ରକାର ସଂଘର୍ଷ। ଯଦି ବରଗଡ଼ରେ ଧାନ ଆନ୍ଦୋଳନ ହେଲା, ସେଇ ସମତା ଭବନ ଆରମ୍ଭ କଲା ଓଡ଼ିଶାରେ। ଲୋକମାନେ ଧାନର କେତେ ରେଟ୍, ସରକାରୀ ଦର ସେ ନାଇଁ ଜାଣିଥାଇ। ହୀରାକୁଦ ପାଣି ଆନ୍ଦୋଳନକେ ନେଇକରି ସେଇ ସମତା ଭବନରୁ ଲିଙ୍ଗରାଜଙ୍କ ନେତୃତ୍ୱରେ ଆମେ ପାଣି ଆନ୍ଦୋଳନ କଲୁ। ସେଟା ସାରା ଓଡ଼ିଶାରେ ଚହଲ ପକାଲା, ସାରା ଭାରତରେ ଚର୍ଚ୍ଚା ହେଲା। ଏବେ ବି ଯେନ୍ ସଂଗଠନ ଆନ୍ଦୋଳନ ଚାଲିଛି, ଆମେ କିଛି ଦିନ ଆଗରୁ ଇଲେକ୍ଟ୍ରିକ୍ ନେଇକି ଯେନ୍ ସବୁ ଆନ୍ଦୋଳନ କଲା, ଆମେ ସେ ପ୍ରକାର ଜଣେ ଆମର ବ୍ୟକ୍ତି ଅଛନ୍ ବୋଲିକରି ଆମେ ସେ ସବୁ କାମ କରିପାରୁଛୁ, ଆମକୁ ତାକତ ମିଲୁଛି, ସାହସ ମିଲୁଛି। ଆଉ ସେ ସାହସଟା ଆପଣମାନେ ଯେହେତୁ ଆନ୍ଦୋଳନ ସଂଗଠନରେ ସେ ଧାରାକେ ବଜାୟ ରଖିଛନ୍ ଯେ କୌଣସି ଆନ୍ଦୋଳନ ହେଲେ ଆମେ ଗାଁ ଗାଁରୁ ଚାନ୍ଦା ବରାଦ ସଂଗ୍ରହ କରିକରି ଯେନ୍ ଆନ୍ଦୋଳନ ଚଲାଉଛୁଁ, ସେ ଧାରାକେ ଆମେ ବଜାୟ ରଖିଛୁଁ, ଆଗାମୀ ଦିନ ରଖମୁ। ଆମର ବର୍ତ୍ତମାନର ଯିଏ ଇ ଧାରାର ଅଗ୍ରଜ, ଆମର ପ୍ରେରଣାର ସ୍ରୋତ ସାଥୀ ଲିଙ୍ଗରାଜ ଅଛନ୍, ମୁଇଁ ତାଙ୍କୁ ନିବେଦନ କରମି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରବେ। ସାଥୀ ଲିଙ୍ଗରାଜ।
ଆଜିର୍ ଇ ସଭା, ଯାହାର ନାଁ ଦିଆହେଇଛେ ଶ୍ରଦ୍ଧାଞ୍ଜଳି ସଭା ବୋଲିକରି, ର ମାନ୍ୟତା ସଭାପତି ଆଜ୍ଞା, ଆମମାନଙ୍କର ଭିତରେ ସବୁନୁ ବୟସରେ ବଡ଼ ହେଇଥିବାର ବଡ଼ ଭାଇ ହିସାବରେ, କିନ୍ତୁ ଏବେ ବି ଆମମାନଙ୍କର ସଂଗଠନରେ ଆମର ସାଙ୍ଗେ କାନ୍ଧେ କାନ୍ଧ ମିଲେଇକରି ଚାଲୁଥିବାର ସାଥୀ ଶିବପ୍ରସାଦ ପ୍ରଧାନ, ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସଭାପତି ସୁଶୀଲ ଭାଇ, ସଞ୍ଚାଳକ ହର ଭାଇ, ଅରୁଣ ଭାଇ, ଆଉ କମ୍ ସମୟର ସୂଚନା ପାଇକରି ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାର ଇ ଗାଁର ଆଉ ବିଭିନ୍ନ ଗାଁରୁ ଆସିଥିବାର ଭାଇ ବହେନ ମାନେ, ଦୁଇ ଜଣ ବହେନ ଅଛନ୍ ବୋଲିକରି ବହେନ ସମ୍ବୋଧନ କରୁଛୁଁ, ବୋଧେ ସେମାନେ ନାଇଁ ଆସିଥିଲେ ସମ୍ବୋଧନ ବି ନାଇଁ କରୁଥାନ୍। ଆମେ ନିଶ୍ଚିତ ଭାବରେ ଏଇଟା ଆମର ଗୋଟେ ଦୁର୍ବଳତା ଏ ଯେ ବହେନ ମାନଙ୍କୁ ଆମର ଇ ସଭା ସମିତି ଯେନ୍ତା ଡାକି ପାରବାର କଥା, ଆମେ ଡାକି ନାଇଁ ପାରବାର। କିଶନ ପଟ୍ଟନାୟକ ଆମକେ ମାନକେ ଗାଏଲ ଦଉଥିଲେ ସେଥିର୍ ଲାଗି। ଗଲା ମାସର 27 ତାରିଖ ଦିନେ ବରଗଡ଼ ଠାନେ ଆମମାନଙ୍କର ଯେ ରାଜନୈତିକ ଗୁରୁ ଥିଲେ, ରାଜନୈତିକ ଗୁରୁ ହିଁ କୁହାଯିବା, କେନ୍ତା ଭାଷଣ ଦେସନ୍, କେନ୍ତା ଆନ୍ଦୋଳନ କରସନ୍, କେନ୍ତା ଗାଁ ଗାଁକେ ଯାଇକରି ସଭା କରସନ୍, ଇ ସବୁ କଥାକେ ଆମକେ ମାନକେ ଯେ ଶିଖେଇଥିଲେ ସେ ହଉଛନ୍ କିଶନ ପଟ୍ଟନାୟକ। ତାକର ତିରୋଧାନ ମୃତ୍ୟୁର 19ତମ ଶ୍ରାଦ୍ଧବାର୍ଷିକୀ ପାଳନ କରବାର ଲାଗି ଆମେ ବରଗଡ଼ରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କଲୁ। ସେ କାର୍ଯ୍ୟକ୍ରମକେ ଇ 19 ବର୍ଷ ଭିତରେ ଭାରତର ସମାଜବାଦୀ ବିଚାରର ଅନେକ ବିଚାରକ, ଅନେକ ଜନନେତା ଆସିଛନ୍। ଇଥର ମଧ୍ୟପ୍ରଦେଶରୁ ଜଣେ ଆସିଥିଲେ, ଡକ୍ଟର ସୁନୀଲମ। ଆପଣଙ୍କର ଇ ଗାଁରୁ ବି ଭାଇ ବହେନ ମାନେ ସେ କାର୍ଯ୍ୟକ୍ରମକେ ଯାଇଥିଲେ, ତାଙ୍କୁ ଶୁଣବାର ଲାଗି ସୁଯୋଗ ପାଇଲେ। ଆଉ କିଶନ ପଟ୍ଟନାୟକଙ୍କୁ ମନେ ପକାବାର ଲାଗି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଗଲା 19 ବର୍ଷ ହେଲା ଲଗାତାର ଆମେ ଏନ୍ତା କାର୍ଯ୍ୟକ୍ରମର ଆୟୋଜନ କରି ଆସୁଛୁ। କିଶନ ପଟ୍ଟନାୟକ ଯାହାଙ୍କୁ ତାଙ୍କର ରାଜନୈତିକ ଗୁରୁ ବୋଲିକରି କହୁଥିଲେ, ସେ ହଉଛନ୍ ଡକ୍ଟର ରାମ ମନୋହର ଲୋହିଆ। ତାଙ୍କୁ ସଂକ୍ଷେପରେ କୁହାଯାଏସି ଡକ୍ଟର ଲୋହିଆ। ସେ ମେଡିକାଲ ଡାକ୍ତର ନାଇଁ ଥାଇ, ସେ କାହିଁ ଜର୍ମାନୀକେ ଯାଇକରି ବ୍ରିଟିଶ ଶାସନ ସମୟରେ, ସେ ସମୟରେ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଲବଣ ସତ୍ୟାଗ୍ରହର ପୁରା ସାରା ଦୁନିଆରେ ହଇଚଇ ପଡ଼ିଯାଇଥିଲା। ଆଉ ସେ ଲବଣ ସତ୍ୟାଗ୍ରହ ଉପରେ ସେ PhD doctorate କରି କରି ଡକ୍ଟର ହେଇଥିଲେ ଡକ୍ଟର ରାମ ମନୋହର ଲୋହିଆ। କିଶନ ପଟ୍ଟନାୟକଙ୍କର ଗୁରୁ ଥିଲେ ଡକ୍ଟର ରାମ ମନୋହର ଲୋହିଆ। ତାକର ଆଜି ହଉଛେ ଜନ୍ମଦିନ, ଅକ୍ଟୋବର 12 ତାରିଖ। କାଲକେ ଅକ୍ଟୋବର 11 ତାରିଖ ଥିଲା ତିରୋଧାନ ଦିବସ, ଶ୍ରାଦ୍ଧବାର୍ଷିକୀ ଡକ୍ଟର ରାମ ମନୋହର ଲୋହିଆଙ୍କର। ତାଙ୍କର ଜନ୍ମଦିନ ହଉଛେ ମାର୍ଚ୍ଚ 23 ତାରିଖ। ଆଉ ଜୟପ୍ରକାଶ ନାରାୟଣ, ଯାହାଙ୍କୁ କିଶନ ପଟ୍ଟନାୟକ ତାଙ୍କର ସେନାପତି, ସେନାନୀର ସେନାପତି ଯେନ୍ତା କୁହାଯାଏସି, ଯେନ୍ ଜୟପ୍ରକାଶ ନାରାୟଣଙ୍କର ନେତୃତ୍ୱରେ ସ୍ୱାଧୀନ ଭାରତରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାର ସମୟରେ ଗଣତନ୍ତ୍ରକେ ପୁରା ତଣ୍ଟି ଚିପି କରି ମାରିଦେବାର ଲାଗି ସେ ଗୁଟେ ଉଦ୍ୟମ କରିଥିଲେ, ତାର ବିରୋଧରେ ଯେନ୍ ଲଢ଼େଇ ହେଇଥିଲା, ଯାହାକେ କୁହାଯାଏସି ଗଣତନ୍ତ୍ରର ରକ୍ଷା ଲାଗି ଲଢ଼େଇ, ତାର ଯେ ସେନାପତି ଥିଲେ ଜୟପ୍ରକାଶ ନାରାୟଣ, ଯାହାଙ୍କୁ ସଂକ୍ଷେପରେ କୁହାଯାଏସି ଜେପି, ସେ ଜୟପ୍ରକାଶ ନାରାୟଣଙ୍କର ଯେ ଥିଲେ ଉପସେନାନୀ କିଶନ ପଟ୍ଟନାୟକ ସେନାପତି ବୋଲିକରି ଜୟପ୍ରକାଶ ନାରାୟଣଙ୍କୁ ଗ୍ରହଣ କରୁଥିଲେ। ଡକ୍ଟର ରାମ ମନୋହର ଲୋହିଆଙ୍କୁ ତାଙ୍କର ରାଜନୈତିକ ଗୁରୁ ବୋଲିକରି କହୁଥିଲେ। ସେ ଦୁଇ ଜଣଙ୍କୁ ଏକା ସାଙ୍ଗେ ମନେ ପକାବାର ଲାଗି, ହେନ୍ତା ଦେଖବାକେ ଗଲେ ଜନମ ଦିନ କି ମରଣ ଦିନ ଏନ୍ତା ବି ନାଇଁ କୁହାଯାଇପାରେ। ସେ ଦୁହି ଜଣଙ୍କୁ ସ୍ମରଣ କରବାର ଲାଗି ଆମେମାନେ ଆଜି ଇ ଜାଗାରେ ସମବେତ ହେଇଛୁ। ଆମର ଭିତରୁ ଜଣେ ହେଉଛନ୍ ଶିବ ବାବୁ, ଯିଏକି ଦୁହିଁଙ୍କୁ ଦେଖବାର ସୁଯୋଗ ପାଇଛନ୍। ସେ ନିଜେ ବି କହିଲେ, ଆଉ ଆମକେ ମାନକେ ଗର୍ବ ଲାଗୁଛେ ଯେ ସେ ପ୍ରକାର ଜଣେ ବ୍ୟକ୍ତି ଅଛନ୍, ଯେ କି ଡକ୍ଟର ରାମ ମନୋହର ଲୋହିଆଙ୍କୁ ଶରୀରରେ ଦେଖିଥିଲେ, ଜୟପ୍ରକାଶ ନାରାୟଣଙ୍କୁ ଶରୀରରେ ଦେଖିଥିଲେ, ତାଙ୍କର ସଭାରେ ଭାଷଣ ଶୁଣିଥିଲେ। ଆମେମାନଙ୍କର ଭିତରୁ ସମସ୍ତେ ବୋଧେ କିଶନ ପଟ୍ଟନାୟକକେ ଦେଖିଥିଲା, ନାଇଁ କେଁ? କି କିଶନ ପଟ୍ଟନାୟକକେ ନାଇଁ ଦେଖିଥିବା ତ ଏଇନେ କିଏ ନାଇଁ ନ। ହେଲେ ଏଇଟା ହଉଛେ ଇତିହାସର ଗୋଟେ ନିୟମ। ବିଭିନ୍ନ ବ୍ୟକ୍ତିମାନେ, ଯେନ୍ମାନେ ଜଣେ ଜଣେ ଯୁଗ ପୁରୁଷ, ତାଙ୍କର ମାଧ୍ୟମରେ ଆମେମାନେ ଗୋଟେ ବିଚାରକେ ବଞ୍ଚାବାର ଲାଗି ଯେନ୍ ଉଦ୍ୟମ ଚଲାସୁଁ, ସେ ଉଦ୍ୟମର ଏଇଟା ହଉଛେ ଗୋଟେ ଛୋଟିଆ କାର୍ଯ୍ୟକ୍ରମ। ମୁଇଁ ହର ଭାଇ ଆଉ ତାଙ୍କର ସାଥୀମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଇଥର ନିଷ୍ପତ୍ତି ନେଲେ ଯେ ଜୟପ୍ରକାଶ ନାରାୟଣ ଆଉ ରାମ ମନୋହର ଲୋହିଆ, ଇ ଦୁଇ ଜଣ ଯୁଗ ପୁରୁଷ ଯେନ୍ ମାନେ ହଉଛନ୍ ଆମର ମାନଙ୍କର ବିଚାରଧାରାର ବାହକ, ଆଉ ସେ ଧାରାକେ ବଞ୍ଚେଇକରି ରଖବାର ଲାଗି ସେ ଦୁଇ ଜଣକୁ ମନେ ପକାବାରକେ ସରକଣ୍ଡା ଗାଁରେ ଆମେମାନେ ଗୋଟେ କାର୍ଯ୍ୟକ୍ରମ କର୍ମା। ଡକ୍ଟର ରାମ ମନୋହର ଲୋହିଆ 1967 ମସିହାରେ ତାଙ୍କର ଦେହାନ୍ତ ହେଇଗଲା, ମାତ୍ର 57 ବର୍ଷ ବୟସରେ। 1910 ମସିହାରେ ତାଙ୍କର ଜନ୍ମ ହୋଇଥିଲା ଆଉ 67 ମସିହାରେ ତାଙ୍କର ମୃତ୍ୟୁ ହୋଇଗଲା। ଯେନ୍ମାନେ ବି ଡକ୍ଟର ରାମ ମନୋହର ଲୋହିଆଙ୍କୁ ତାଙ୍କର ରାଜନୈତିକ ଜୀବନ ବିଷୟରେ ଅଳ୍ପ ବହୁତ ପରିଚିତ, ସେ ସମୟରେ ବି ଲାଗିଥିଲା ଆଉ ଆଜି ବି ଲାଗ୍ସି ଯେ ଏତେ କମ ବୟସରେ, ଯେନ୍ ସମୟରେ ସାରା ଭାରତ ତାଙ୍କର କଥାକେ ଶୁଣବାର ଆରମ୍ଭ କରୁଥିଲା, ସେ ପାର୍ଲାମେଣ୍ଟକେ ଯାଇକରି ପାର୍ଲାମେଣ୍ଟର ସଦସ୍ୟ ହେଇକରି ଯେନ୍ତା ହୁଲସ୍ଥୁଲ କରିଦେଇଥିଲେ, ଏମପି ହିସାବରେ ଭାରତ ସାରା ବୁଲିକରି ଲୋକମାନଙ୍କର ସମସ୍ୟାକେ ପାର୍ଲାମେଣ୍ଟରେ ଉଠଉଥିଲେ, ସେ ପ୍ରକାର ବ୍ୟକ୍ତି ଜଣେ ଏତେ ଜଲ୍ଦି ଚାଲିଗଲେ। ଡକ୍ଟର ରାମ ମନୋହର ଲୋହିଆ ଆମର ଇ ଅଞ୍ଚଳକେ ବି ଆସିଛନ୍। ଯେନ୍ ସମୟରେ ସେ ଏମପି ହୋଇଥିଲେ, ସେ ସମୟରେ କିଶନ ପଟ୍ଟନାୟକ ବି ଅତି ଯୁବକ ବୟସରେ, ମାତ୍ର 32 ବର୍ଷ ବୟସରେ ଆମର ଇ ଅଞ୍ଚଳରୁ ଏମପି ହେଇକରି ନିର୍ବାଚିତ ହୋଇଥିଲେ 1962 ମସିହାରେ। ଲୋହିଆ ତ ଗୋଟେ ଉପନିର୍ବାଚନରେ ଜିତିକରି 1964 ମସିହାରେ ଏମପି ହେଲେ। ଡକ୍ଟର ରାମ ମନୋହର ଲୋହିଆ ଇ ଅଞ୍ଚଳର ଲୋକମାନଙ୍କର ଦୁର୍ଭିକ୍ଷ ସମୟରେ ଅବସ୍ଥା, ଆମେମାନେ ଆଜିକାଲି ମରୁଡ଼ି ଶବ୍ଦ ବ୍ୟବହାର କରସୁଁ, ସେ ସମୟରେ କୁହାଯାଉଥିଲା ଦୁର୍ଭିକ୍ଷ। ଦୁର୍ଭିକ୍ଷ, ଅନାହାର, ଲୋକମାନେ କେତେ କଷ୍ଟରେ ଜିଉଛନ୍, ସେ ସବୁ କଥାକେ ଦେଖବାର ଲାଗି ଇ ଅଞ୍ଚଳକେ ଆସିଥିଲେ। ଆମର ଗର୍ଭନା ଗାଁରେ ସଭା କରିଥିଲେ। ଗର୍ଭନା ଗାଁଟାକେ ବି ଗୋଟେ ସୋସିଆଲିଷ୍ଟ ପାର୍ଟିର ଗାଁ ବୋଲିକିରି କୁହାଯାଉଥିଲା। ହେମଚନ୍ଦ୍ର ଆଚାର୍ଯ୍ୟ, ପାଇନୁ ପ୍ରଧାନ, ଗଣନାଥ ପ୍ରଧାନ, ଇ ପ୍ରକାର ବ୍ୟକ୍ତିମାନେ ଜୀବନର ଶେଷ ତକ୍ କିଶନ ପଟ୍ଟନାୟକ ଲୋହିଆକୁ ବାରମ୍ବାର ମନେ ପକାଉଥିଲେ। ସେ ପ୍ରକାର ଜଣେ ବ୍ୟକ୍ତି ସେ ସମୟରେ ଜଣେ ରାଜନୈତିକ ନେତା ଥିଲେ, ଜଣେ ବହୁତ ବଡ଼ ରାଜନୈତିକ ଦାର୍ଶନିକ ଥିଲେ। ତାକର ଶିଷ୍ୟ ହିସାବରେ କିଶନ ପଟ୍ଟନାୟକ ଆମକେ ମାନକେ ଯେନ୍ ଧାରାଟା ଦେଇକରି ଯାଇଛନ୍, ସେ ଧାରାକେ ବଞ୍ଚାବାର ଲାଗି ଆମେ ମାନେ ଆମର କ୍ଷମତା, ଆମର ବିବେକ ବୁଦ୍ଧି ଅନୁସାରେ କାମ କରି ଚାଲିଛୁଁ। ଆଜିକାଲି ଆମେ ମାନେ କିଶନ ପଟ୍ଟନାୟକ ଆମକେ ମାନକେ ଯେନ୍ କଥା ମାନ ଶିଖେଇ ଦେଇଛନ୍, ସେ ଭିତରୁ କୃଷକ ଆନ୍ଦୋଳନର କଥାକେ ଟିକେ ଆମେ ବନେ କରି ଧରିଛୁଁ। କିନ୍ତୁ ଯେତେବେଲେ ମନେ ପକାମା ଡକ୍ଟର ରାମ ମନୋହର ଲୋହିଆଙ୍କୁ, ଯେତେବେଲେ ମନେ ପକାମା ଜୟପ୍ରକାଶ ନାରାୟଣଙ୍କୁ, ଯେନ୍ମାନେ ଭାରତରେ ଗାନ୍ଧୀଜୀଙ୍କର ବିଚାରକେ ସ୍ୱାଧୀନ ଭାରତରେ ନୂଆ ରୂପରେ ସମସାମୟିକ ବିଚାରରେ ପ୍ରୟୋଗ କରବାର ଲାଗି ଚେଷ୍ଟା କରଲେ, ସେମାନେ ଯେନ୍ ଧାରାଟା ଚଲେଇଥିଲେ, ସେ ଧାରାର ଗୁଟେ ନିରନ୍ତରତା ରହିଛେ। ସେଥିର୍ଲାଗି ଆମେମାନେ ଯେତେବେଲେ ନୂଆ ନୂଆ କିଶନ ପଟ୍ଟନାୟକଙ୍କର ସାଙ୍ଗେ କାମ କରବାର ଆରମ୍ଭ କଲୁଁ, ଗୁଟେ ସ୍ଲୋଗାନଟେ ଶୁଣୁଥିଲୁଁ ଯେ ଗାନ୍ଧୀ, ଲୋହିଆ, ଜୟପ୍ରକାଶ, अंधेरे में तीन ପ୍ରକାଶ। ମୁଇଁ ଯେତେବେଳେ ଯୁବକ ଅବସ୍ଥାରେ କିଶନ ପଟ୍ଟନାୟକଙ୍କ ସାଙ୍ଗେ କାମ କରବାର ଲାଗି ଆସଲି, ଇ ସ୍ଲୋଗାନଟା ଆମମାନଙ୍କର ସଂଗଠନରେ ବି ଲାଗୁଥିଲା, ସମତା ସଂଗଠନରେ, ଯେ ଗାନ୍ଧୀ, ଲୋହିଆ, ଜୟପ୍ରକାଶ, अंधेरे में तीन ପ୍ରକାଶ। ଗାନ୍ଧୀଜୀ କେବେ କ୍ଷମତାକେ ନାଇଁ ଯାଇ, ଚାହିଁଥିଲେ ସେ ଯାଇଥିତେ, ଏନ୍ତା ଆମେ ମାନେ କହେସୁଁ, କିନ୍ତୁ ନାଇଁ। ଜୟପ୍ରକାଶ ନାରାୟଣ ଚାହିଁଥିଲେ ନେହେରୁଙ୍କର ପରେ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଥିତେ, ଏଇଟା ଆପଣଙ୍କର ଭିତରୁ ବହୁତ କମ ଲୋକ ଜାଣୁଥିବେ। କିନ୍ତୁ ଜୟପ୍ରକାଶ, ଗାନ୍ଧୀଜୀଙ୍କ ଭଳିଆ ବ୍ୟକ୍ତିମାନେ ଆଉ ଲୋହିଆଙ୍କ କ୍ଷେତ୍ରରେ ତ ଆଉ ପ୍ରଯୁଜ୍ୟ ଆଏ ଯେ ସେ ତାଙ୍କ ଯୁବ ଅବସ୍ଥାରୁ ନିଷ୍ପତ୍ତି ନେଇଗଲେ, ସ୍ୱାଧୀନ ଭାରତରେ ସେ ନିଷ୍ପତ୍ତି ନେଇଗଲେ ଯେ ସେ କ୍ଷମତା ରାଜନୀତି ନାଇଁ କରନ୍, ଭାରତରେ ଗଣତନ୍ତ୍ରକେ ମଜବୁତ କରବାର ଲାଗି ବିରୋଧୀ ଦଳର ରାଜନୀତି ହିଁ କରବେ। ଆଉ କ୍ଷମତାରେ ଥିବାର ଦଲ ଯେନ୍ ସବୁ ଭୁଲ ଭଟକା କରବା, ଯେନ୍ ସବୁ ଭୁଲ ବାଟେ ଦେଶକେ ନେଇଯିବାର ଲାଗି ଚେଷ୍ଟା କରବା, ତାକେ ଅଟକାବାର ଲାଗି ଚେଷ୍ଟା କରଲେ। ହେଲେ ଗାନ୍ଧୀ, ଲୋହିଆ, ଜୟପ୍ରକାଶ ତାଙ୍କର ଧାରାଟା ହଉଛେ ଯେ କ୍ଷମତାକେ ଯାଇକରି ରାଜନୀତି କରବା, ଇଟା ତାଙ୍କର ଧାରା ନାଇଁ ଥାଇ। କ୍ଷମତାକେ ଯିବାର ଲାଗି ଚେଷ୍ଟା ନାଇଁ କରୁଥାଇ ଏନ୍ତା ନୁହେଁ। ଡକ୍ଟର ରାମ ମନୋହର ଲୋହିଆ ପାର୍ଲାମେଣ୍ଟକେ ବି ଯାଇଥିଲେ। ଜୟପ୍ରକାଶ ନାରାୟଣ ଯେତେବେଲେ ଦେଖିଲେ ଯେ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ଘୋଷଣା କରି କରି ଗଣତନ୍ତ୍ରକେ ପୁରା ହତ୍ୟା କରିଦେବାର ଗୋଟେ ଇତିହାସ ରଚି ସାରିଛନ୍, ସେ ଗଣତନ୍ତ୍ରକେ ବଞ୍ଚାବାର ଲାଗି ସବୁ ବିରୋଧୀ ଦଳମାନଙ୍କୁ ନେଇକରି ଜନତା ପାର୍ଟି ଗଠନ କରିଥିଲେ ଜୟପ୍ରକାଶ ନାରାୟଣ। ଆଉ ଜୟପ୍ରକାଶ ନାରାୟଣ ଯଦି ସେ ଉଦ୍ୟମ ନାଇଁ କରିଥିତେ, 1977 ମସିହାରେ ଜନତା ପାର୍ଟିର ଗଠନ ନାଇଁ ହୋଇଥିତା, ଆଉ କଂଗ୍ରେସକେ କ୍ଷମତାଚ୍ୟୁତ କରବାରେ ସେ ପ୍ରକାର ଗୋଟେ ଇତିହାସ ନିର୍ମାଣ ନାଇଁ ହୋଇପାରିଥିତା। କ୍ଷମତାକେ ଯିବାର ଲାଗି ଚେଷ୍ଟା ନାଇଁ କରୁଥାଇ ନୁହେଁ, କିନ୍ତୁ ଗଣତନ୍ତ୍ରରେ କ୍ଷମତା ରାଜନୀତି ଅପେକ୍ଷା ବିରୋଧୀ ରାଜନୀତି, ସଂଘର୍ଷ ରାଜନୀତି, ବିଚାରର ରାଜନୀତି, ନିର୍ମାଣର ରାଜନୀତିକେ ସେମାନେ ସବୁଠୁ ବେଶୀ ଗୁରୁତ୍ୱ ଦଉଥିଲେ। ସେଥିର୍ଲାଗି ଆମେ ଯେନ୍ ଧାରାର କର୍ମୀମାନେ, ଶିବବାବୁ କହୁଁ କହୁଁ କହିଲେ ଯେ ମୁଇଁ ଚାହିଁଲେ ଏମପି ଗୁଟେ ନାଇଁ ହୋଇପାରତି କାଏଁ? କିନ୍ତୁ ମୁଇଁ ବୋଲିକରି ଯେନ୍ ଶବ୍ଦଟା ଲଗାଲେ, ଲିଙ୍ଗରାଜ ବୋଲିକରି ଯେନ୍ ଶବ୍ଦଟା ଲଗାଲେ, ଲିଙ୍ଗରାଜର ଇ ଚରିତ୍ର, ଲିଙ୍ଗରାଜର ଇ ପ୍ରକାର ମୂଲ୍ୟବୋଧ ଥାଇକରି ସେ କେବେ ଏମପି ହୋଇ ନାଇଁ ପାରନ୍। ଏବେ ତ ଅସମ୍ଭବ। ହେଲେ ଆମେ କିନ୍ତୁ ନିର୍ବାଚନରେ ଜିତି ଯିବାର, ଏମଏଲଏ ହେବାର, ଏମପି ହେବାର, ସରପଞ୍ଚ ହେବାର କି ଜିଲ୍ଲା ପରିଷଦ ହେବାର, ଏତାର ଅପେକ୍ଷା ଲୋକମାନଙ୍କର ଶକ୍ତି ନିର୍ମାଣ କରବାର, ଲୋକମାନଙ୍କର ଭିତରେ ଚେତନା ସୃଷ୍ଟି କରବାର, ଲୋକମାନଙ୍କର ଭିତରେ ନିର୍ମାଣ କାମ ଲାଗି ବାଟ ଖୁଜବାର, ସେ ଧାରାର ଆମେମାନେ ଗୁଟେ ଗୁଟେ ହଉଛୁଁ।
ଶିଷ୍ୟ। ଆଉ ସେ ଧାରାଟା ହଉଛେ ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆଙ୍କର ଧାରା। କିଶନ ପଟ୍ଟନାୟକଙ୍କ ମାଧ୍ୟମରେ ଆମେମାନେ ପ୍ରତ୍ୟକ୍ଷ ଭାବରେ ସେ ଧାରାର ଜଣେ ଜଣେ ସନ୍ତାନ। ଆଉ ଆମେମାନେ ସେ ଧାରାକେ ବଞ୍ଚେଇକରି ରଖବାର ଲାଗି ଯେନ୍ ଉଦ୍ୟମ ଜାରି ହେବା, ସେଟା ତ ସମୟ ବତାବା, କିନ୍ତୁ ଆମେମାନେ ଇଟାକେ ଆମର ଧର୍ମ ବୋଲିକରି ଧରି ନେଇଯାଇଛୁଁ। ଆଉ ଆମେମାନେ ଧରି ନେଇଯାଇଛୁଁ ଯେ ଇଟା ହଉଛେ ଯୁଗ ଧର୍ମ ଆମମାନଙ୍କର ଲାଗି, ଯେ ଇ ଧାରାକେ ଆମକେ ମାନକେ ବଞ୍ଚେଇକରି ରଖବାକେ ପଡ଼ବା। ନିଶ୍ଚିତ ଭାବରେ ବର୍ତ୍ତମାନର ଯେନ୍ ପରିସ୍ଥିତି ଅଛେ ରାଜନୀତିରେ, ସମାଜରେ, ସେ ସମୟରେ ଇ ଧାରାଟା ରହିପାରବା କି ନାଇଁ, ଇ ଧାରାର ଲୋକମାନେ ତିଷ୍ଠି ପାରବେ କି ନାଇଁ, ଏନ୍ତା ପ୍ରଶ୍ନ ବି ଅନେକ ଲୋକ ପଚରାସନ୍। ଆଉ ପଚରାବାଟା ସ୍ୱାଭାବିକ ବି ଆଏ। ଇ ପ୍ରକାର ପ୍ରଶ୍ନ ପଚରାବାର ଲାଗି ସେତ୍କି ବେଲେ ଆମର ମାନଙ୍କର ମନରେ ବି ଇଚ୍ଛା ହେସି, ଯେତେବେଲେ ଆମର ଧାରାର ପୁରା ବିପରୀତ ଲୋକମାନେ, ଆମର ଧାରାର ମୂଳ କଥା କାଣେ ହଉଛେ, ଜୟପ୍ରକାଶ ନାରାୟଣ ହଉନ୍, ରାମ ମନୋହର ଲୋହିଆ ହଉନ୍ କି କିଶନ ପଟ୍ଟନାୟକ ହଉନ୍, ଗାନ୍ଧୀଜୀଙ୍କର କଥା କହେଲା ବେଲକେ ତ ଇତିହାସର ଆଉ ଟିକେ ପଛକେ ପଲେଇ ଯିବାକେ ପଡ଼ବା। ଇମାନେ ରାଜନୀତିରେ, ସମାଜରେ ନୀତି, ଆଦର୍ଶ, ମୂଲ୍ୟବୋଧ, ସତ୍ ଚରିତ୍ର, ନିସ୍ୱାର୍ଥପରତା, ନିର୍ଲୋଭପଣିଆ, ଇ ସବୁକେ ବଞ୍ଚେଇକରି ରଖବାର ଚେଷ୍ଟା କରୁଥିଲେ। ଆଉ ସେମାନେ ତାଙ୍କର ବିଚାରରେ ଏତେ ଅଟଲ ଥିଲେ ଯେ ସେମାନଙ୍କୁ ଆମେମାନେ ଯୁଗପୁରୁଷ ବୋଲିକରି କହେସୁଁ। କିଶନ ପଟ୍ଟନାୟକଙ୍କୁ ଆମେମାନେ ଦେଖିଛୁ ନିକଟରୁ। 1977 ମସିହାରେ ସୁଯୋଗ ଥିଲା, ଚାହିଁଥିଲେ ଅତି ସହଜରେ କଂଗ୍ରେସ ବିରୋଧୀ ହାୱାରେ ସେ ଏମପି ହୋଇଯାଇଥିତେ। ଗଣନାଥ ପ୍ରଧାନ ତାକର ଶିଷ୍ୟ ବାଗିର, ତାଙ୍କର ସାଥୀ ଶିଷ୍ୟ ବାଗିର, ସେ ସମୟରେ ଏମପି ହେଲେ। ସମସ୍ତେ ଚାହୁଁଥିଲେ ଯେ କିଶନ ପଟ୍ଟନାୟକ ପାର୍ଲାମେଣ୍ଟର ଟିକଟ ନେଇଯାଉନ୍, ଇଲେକ୍ସନ ଲଢୁନ୍। କିନ୍ତୁ କିଶନ ପଟ୍ଟନାୟକ କହିଲେ ଯେ ମୁଇଁ ରାଜନୀତିରେ ଯେନ୍ କାମ କରବାର ଲାଗି ଚାହୁଁଛେଁ, ସେ କାମଟା ଭୋଟ ଲଢ଼େଇ ଲଢ଼ି କରି, ନିର୍ବାଚନ ରାଜନୀତି କରି କରି ମୁଇଁ କରି ନାଇଁ ପାରେ, ସେଥିଲାଗି ମୁଇଁ ଭୋଟ ନାଇଁ ଲଢ଼େ। 89 ମସିହାରେ ଆମେମାନେ ନିଜେ ଦେଖିଛୁ, ମୁଇଁ ସେ ସମୟରେ କିଶନ ପଟ୍ଟନାୟକଙ୍କର ସାଙ୍ଗେ କାମ କରବାର ଲାଗି ଆସି ଯାଇଥିଲି ନ ବରଗଡ଼ ଅଞ୍ଚଳକେ। ତାଙ୍କୁ ବିଜୁ ପଟ୍ଟନାୟକ କହୁଥିଲେ ଯେ ତମେ ଜନତା ଦଳର ଟିକଟ ନେଇଯାଅ, ଆଉ ତମେ ଆମର ସିମ୍ବଲ ନେଇଯାଅ, ଜିତିଗଲା ପରେ ତୁମର ଉପରେ କିଛି ଲଗାମ ନାଇଁ ଲାଗେ। କିଶନ ପଟ୍ଟନାୟକ କୃଷକ ଆନ୍ଦୋଳନର ପ୍ରତିନିଧି, ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନର ପ୍ରତିନିଧି, ଭାରତର ବିଭିନ୍ନ ଜନ ଆନ୍ଦୋଳନର ସେ ହଉଛନ୍ ପ୍ରବକ୍ତା। ଆଉ ସେ କହିଲେ ଯେ ମୁଇଁ କୌଣସି ଦଲକେ ନେଇ ଯାଇକରି ସ୍ୱାଧୀନ ଭାବରେ ଲଢ଼ବାର ଲାଗି ଚାହୁଁଛେଁ, ମତେ ସ୍ୱାଧୀନ ଭାବରେ ଯଦି ତମେ ସମର୍ଥନ କରବ, ମୁଇଁ ସ୍ୱୀକାର କରବି, ତମର ସିମ୍ବଲ ନେଇକରି ନାଇଁ ଲଢ଼େ। କିଶନ ପଟ୍ଟନାୟକ ଇଲେକ୍ସନ ସ୍ୱାଧୀନ ଭାବରେ ଲଢ଼ଲେ, ଜମାନତ ଜବ୍ତ ହେଇଗଲା। ଯଦି ଜନତା ଦଳର ଟିକଟ ନେଇଯାଇଥିତେ 89 ସାଲରେ, ସେ କାଣା ଏମପି ନାଇଁ ହେଇପାରିଥିତେ? ଭବାନୀ ହୋତା ହେନ୍ତା ଏମପି ହେଇଗଲେ କଂଗ୍ରେସ ବିରୋଧୀ ହାୱାରେ। କିଶନ ପଟ୍ଟନାୟକଙ୍କୁ ଏମପି ହେବାର ସୁଯୋଗ ଥିଲା। କିଶନ ପଟ୍ଟନାୟକ ଏମପି ହୋଇଥିଲେ ତାଙ୍କୁ ନିଶ୍ଚୟ କ୍ୟାବିନେଟ ମନ୍ତ୍ରୀ ପାହ୍ୟା ମିଲତା। କିନ୍ତୁ ସେ ଯେହେତୁ ଗାନ୍ଧୀ, ଲୋହିଆ, ଜୟପ୍ରକାଶ ଧାରାର ପ୍ରତିନିଧି, ସେ କହିଲେ ଯେ ମୁଇଁ କ୍ଷମତା ରାଜନୀତିକେ ମୋର ମୁଖ୍ୟ ରାଜନୀତିକ ଧାରା ବୋଲିକରି ଗ୍ରହଣ ନାଇଁ କରେ, ଲୋକମାନଙ୍କୁ ସଂଘର୍ଷର କଥା ଶିଖାବାର ଲାଗି, ନୂଆ ବିଚାର ଦେବାର ଲାଗି, ନିର୍ମାଣର କାମ କରବାର ଲାଗି ମୋର ରାଜନୀତିର ଲକ୍ଷ୍ୟ ବୋଲିକରି ମୁଇଁ ଭାବି ଆସିଛେଁ, ଆଉ ସେ କାମକେ ମୁଇଁ କରବି। କିଶନ ପଟ୍ଟନାୟକ ନିରନ୍ତର ସେ ଯେନ୍ ଧାରାକେ ବଞ୍ଚେଇକରି ରଖଲେ, ତାର ପ୍ରଭାବରେ ଆମେମାନେ ବି ଚେଷ୍ଟା କରୁଛୁ ସେ ଧାରାକେ ବଞ୍ଚେଇକରି ରଖବାର ଲାଗି। ଯେନ୍ମାନେ କିଶନ ପଟ୍ଟନାୟକ ସାଙ୍ଗେ ଆମେ 80ରୁ 90 ମସିହା ଭିତରେ ଆସିକରି କାମ କରନୁ, ତାକର ସାଥୀ ହିସାବରେ, ଶିଷ୍ୟ ହିସାବରେ, ସେମାନଙ୍କର ଭିତରୁ ଅନେକ ଏମପି ହେଇଗଲେ, ମନ୍ତ୍ରୀ ବି ହେଲେ।
କିନ୍ତୁ ଆମେ ଏବେ ବି ଭାବୁଛୁଁ ଯେ ଜୟପ୍ରକାଶ, ଲୋହିଆ, କିଶନ ପଟ୍ଟନାୟକ ଯେନ୍ ଧାରା ବନେଇଥିଲେ, ସେ ଧାରା ବଞ୍ଚିକରି ରହିବାର ଦରକାର, ସେ ଧାରା ବଞ୍ଚିକରି ରହିବାର ଦରକାର ବୋଲିକରି ଆମେ ଯେନ୍ ଭାବୁଛୁ, ଆପଣଙ୍କର ଗାଁରେ ବି ଏତ୍କି ଲୋକ ଭାବୁଛନ୍। ଆଉ ଆମର ଆନ୍ଦୋଳନ ମାନକୁ ବିଭିନ୍ନ ଗାଁରୁ ସାଥୀମାନେ ଆସୁଛନ୍। ଆମର ଯେତେବେଲେ ବଡ଼ ବଡ଼ ଆନ୍ଦୋଳନ ହଉଛେ, ବେଶୀ ସଂଖ୍ୟାରେ ସାମିଲ ହଉଛନ୍। ସେନୁ ପ୍ରମାଣିତ ହଉଛେ ଯେ ଇ ଧାରାକେ ବଞ୍ଚେଇ କରି ରଖବାକେ ପଡ଼ବା। ଆଉ ଇ ଧାରା ଯଦି ବଞ୍ଚି କରି ନାଇଁ ରହେଲା, ତାହେଲେ ପ୍ରକୃତରେ ଗୁଟେ ଦେଶରେ, ଗୁଟେ ସମାଜରେ କାଣେ କ୍ଷତି ହେସି, ସେ କଥାକେ ଆମକେ ମାନକେ ଟିକେ ଭଲ କରି ବୁଝବାକେ ପଡ଼ବା। ଗୁଟେ କଥା ତ ହଉଛେ ଯେ ଗଣତନ୍ତ୍ର ଯାହାକେ ଆମେ ବ୍ୟବସ୍ଥା ବୋଲିକରି କହେସୁଁ, ଯାହାକେ ରାଜନୀତିରେ ପ୍ରଜାତନ୍ତ୍ର ବୋଲିକରି କୁହାଯାଏସି, ଆମର୍ ଦେଶରେ ଯଦିଓ କିଏ କେନ୍ତା କହେଲା ବେଲକେ ଭାରତଟା ଗଣତନ୍ତ୍ର ଜନନୀ ବୋଲିକରି ବି କହି ଦଉଛନ୍, କିଏ କେନ୍ତା କହେଲା ବେଲକେ ଭାରତରେ ଗଣତନ୍ତ୍ର ସୃଷ୍ଟି ହୋଇଥିଲା ବୋଲିକରି କହୁଛନ୍, କିନ୍ତୁ ଆମେ ଯାହାକେ ଆଧୁନିକ ସମାଜ ବୋଲିକରି କହେମା, ଯେନ୍ ସମାଜରେ ଗୁଟେ ବିରାଟ ଦେଶ, ଯେନ୍ ସମାଜରେ ରାଜତନ୍ତ୍ର ନାଇଁନ, ରାଜାମାନଙ୍କର ଶାସନ ନାଇଁନ, ସେ ଦେଶରେ ଗଣତନ୍ତ୍ରକେ ବଞ୍ଚାବାର ଲାଗି ହେଲେ ଲୋକମାନଙ୍କର ତାକତ, ଲୋକମାନଙ୍କର ଚେତନା, ଲୋକମାନଙ୍କର ସଂଘର୍ଷ କରବାର କ୍ଷମତାକେ ବଞ୍ଚେଇକରି ରଖବାକେ ପଡ଼ବା। ନାଇଁ ହେଲେ କ୍ଷମତାର ଯେନ୍ କେନ୍ଦ୍ର, ଯେନ୍ମାନେ କ୍ଷମତାର କେନ୍ଦ୍ରରେ ରହୁଛନ୍, ସେମାନେ ବାରମ୍ବାର ସ୍ୱେଚ୍ଛାଚାରୀ, ବାରମ୍ବାର ଏକଛତ୍ରବାଦୀ ହୋଇଯିବାର ପରିସ୍ଥିତି ସୃଷ୍ଟି ହଉଛେ। ଆମର୍ ଦେଶରେ ବି ହେଇଛେ, ଅତୀତରେ ବି ହେଇଛେ, ଭବିଷ୍ୟତରେ ବି ହେବା, ଆଜି ବି ତାର ସଂକେତ ଦେଖା ଦଉଛେ। ଗଣତନ୍ତ୍ରରେ ଏକଛତ୍ରବାଦକେ ମୁକାବିଲା କରବାର ଲାଗି ହେଲେ ଇ ଧାରାର ଉପସ୍ଥିତି, ଇ ଧାରାର ଜିଇଁ କରି ରହିବାଟା କେତେ ଯେ ଦରକାର, ଇ କଥାନୁ ଆମେ ଜାଣିପାରମା। 2 ନମ୍ବର କଥା ହଉଛେ ଯେ ରାଜତନ୍ତ୍ରରେ ତ ରାଜାମାନେ ଶାସନ କରୁଥିଲେ। ରାଜା ମରିଗଲେ ତାର ପୁଅ, ସେ ମରିଗଲେ ତାର ପୁଅ, ଏନ୍ତା ବଂଶାନୁକ୍ରମିକ ଭାବରେ କ୍ଷମତା ଆସୁଥିଲା। କିନ୍ତୁ ଗଣତନ୍ତ୍ରର କ୍ଷମତା ବି ବଂଶାନୁକ୍ରମିକ ହିସାବରେ ସୃଷ୍ଟି ହେବାର କେନ୍ତା ପରିସ୍ଥିତି ସୃଷ୍ଟି ହଉଛେ ଆମର ଦେଶରେ ଦେଖୁଛୁଁ। ପରିବାରବାଦ ରାଜନୀତିନୁ ସମାପ୍ତ ହଉ, ଇ ପ୍ରକାର ଆୱାଜ ଉଠେଇ କରି ବି ଆମର ଦେଶରେ ମଝି ମଝିରେ ରାଜନୀତିର କଥା ଉଠୁଛେ। ପରିବାରବାଦର କଥା ହଉ, ଅର୍ଥ ଯେହେତୁ ଅଛେ କ୍ଷମତା ସାଙ୍ଗେ ଯୁଡ଼ି ହେଇକରି, ଯେନ୍ମାନେ କ୍ଷମତାକେ ଯାଉଛନ୍, ଅର୍ଥର ପ୍ରଲୋଭନର ଶିକାର ସେମାନେ ହୋଇଯିବାର ବାରମ୍ବାର ଆଶଙ୍କା ରହୁଛେ। ହେଲେ ଭ୍ରଷ୍ଟାଚାର ଦୁର୍ନୀତିନୁ କେନ୍ତା ସମାଜ ମୁକ୍ତ ହେବା, ପରିବାରବାଦନୁ ସମାଜ କେନ୍ତା ମୁକ୍ତ ହେବା, ହେଲେ ଇ ପ୍ରକାର ଗଣତନ୍ତ୍ରରେ ବି ଯେନ୍ ବିକୃତିର ସମ୍ଭାବନା ଅଛେ, ସେ ବିକୃତି ମାନଙ୍କୁ ମୁକାବିଲା କରବାର ଲାଗି ହେଲେ ଇ ଧାରାଟା ବାରମ୍ବାର ବଞ୍ଚି କରି ରହିବାର ଦରକାର। ଇ ଧାରାକେ ବଞ୍ଚାବାର ଲାଗି ହେଲେ ସଂଘର୍ଷ ଦରକାର। ଇ ଧାରାକେ ବଞ୍ଚାବାର ଲାଗି ହେଲେ ନୂଆ ନୂଆ ବିଚାର ଦରକାର। ଇ ଧାରାକେ ବଞ୍ଚାବାର ଲାଗି ହେଲେ ନୂଆ ନୂଆ ସୃଜନଶୀଳ ରଚନାତ୍ମକ କାମ ମାନ ବି ଦରକାର। ଜୟପ୍ରକାଶ ନାରାୟଣ, ଡକ୍ଟର ରାମ ମନୋହର ଲୋହିଆ, କିଶନ ପଟ୍ଟନାୟକ, ସେ ସବୁ କାମ ମାନକୁ ସେ ଯେନ୍ କରି ଯାଉଥିଲେ, ତାର କିଛି କିଛି ଛାପ ମାନ ଆମର ମାନଙ୍କର ଉପରେ ପଡ଼ିଛେ। ଯେକୌଣସି କାର୍ଯ୍ୟକ୍ରମଟେ କରଲେ ଗାଁର ଲୋକମାନଙ୍କର ନିକେ ଯିବାର, ତାକର ସାଙ୍ଗେ ବିଚାର ଆଲୋଚନା କରବାର, ସେଇ ଗାଁର ଲୋକମାନଙ୍କୁ ନେଇକରି ସଂଗଠନ ନିର୍ମାଣ କରବାର, ସେଇ ଗାଁର ଲୋକମାନଙ୍କର, ସାଧାରଣ ଲୋକମାନଙ୍କୁ ନେଇକରି ପାଣ୍ଠି ସୃଷ୍ଟି କରବାର, ସେଇମାନଙ୍କୁ ହିଁ ନେଇକରି ସମାଜର ନୂଆ ନେତୃତ୍ୱ ସୃଷ୍ଟି କରବାର, ଇ କାମର ଧାରା ସେମାନେ ଯେନ୍ ସୃଷ୍ଟି କରି ଯାଇଛନ୍, ସେ ଧାରାକେ ବଞ୍ଚେଇକରି ରଖବାକେ ହେଲେ ଇ କାର୍ଯ୍ୟକ୍ରମ ମାନକେ ନିରନ୍ତର କରବାକେ ପଡ଼ବା। କିନ୍ତୁ ସବୁନୁ ମୂଳ କଥା ହଉଛେ ଯେ ସେମାନେ ଯେନ୍ ବିଚାର ସବୁ ଆମକେ ମାନକେ ଦେଇକରି ଯାଇଛନ୍, ସେ ବିଚାର ମାନକୁ ଆମକେ ବାରମ୍ବାର ମନେ ପକାବାକେ ପଡ଼ବା। ଆଉ ସେ ବିଚାର ମାନକୁ ଯଦି ଆମେ ମନେ ନାଇଁ ପକାମା, ଲୋକମାନଙ୍କର ଭିତରେ ଯଦି ସେ ବିଚାରକେ ଚେତନା ସୃଷ୍ଟି କରବାର କାମ କରି ନାଇଁ ପାରମା, ତାହେଲେ ଧୀରେ ଧୀରେ ଏ ବିଚାରଟା ଶୁଖିଯିବା। ଡକ୍ଟର ରାମ ମନୋହର ଲୋହିଆଙ୍କର ଗୋଟେ ପ୍ରିୟ ଶବ୍ଦ ଥିଲା ସମତା। କିଶନ ପଟ୍ଟନାୟକ ସେଥିର୍ ଲାଗି ଜନତା ପାର୍ଟିକେ ନାଇଁ ଯାଇକରି ଯେନ୍ ସଂଗଠନ ନିର୍ମାଣ କରିଥିଲେ, ତାର ନାଁ ଦେଇଥିଲେ ସମତା ସଂଗଠନ। ଆମେମାନେ ତାର ପହଲା ସଦସ୍ୟ ହୋଇଥିଲୁ 1980-81 ମସିହାରେ। ସେଥିର୍ ଲାଗି ବରଗଡ଼ରେ ସେ ନିର୍ମାଣ କଲେ ଗୋଟେ ସମତା ଭବନ। ସମତା ଶବ୍ଦଟା ଡକ୍ଟର ରାମ ମନୋହର ଲୋହିଆଙ୍କର ଗୋଟେ ଏତେ ପ୍ରିୟ, ଆଉ ସେଟା ତାଙ୍କର ଜୀବନର ରାଜନୀତିର ଗୋଟେ ଏନ୍ତା ଲକ୍ଷ୍ୟ ଥିଲା ଯେ ସେ ସମାଜରେ ଯେନ୍ ବିଷମତା ବଢ଼ି ବଢ଼ି ଚାଲିଛେ, ସେ ବିଷମତା କେନ୍ତା କରଲେ କମ୍ ହେବା, ସେଥିଲାଗି ସେ ନିରନ୍ତର ଚେଷ୍ଟା କରୁଥିଲେ। ଡକ୍ଟର ରାମ ମନୋହର ଲୋହିଆ ତାକର ବିଚାର ସାଙ୍ଗେ ଯୁଡ଼ି ହେଇକରି ଗୋଟେ ଶବ୍ଦ ହଉଛେ ସପ୍ତ କ୍ରାନ୍ତି, ସାତଟା ରକମର କ୍ରାନ୍ତି। ଡକ୍ଟର ରାମ ମନୋହର ଲୋହିଆ କହୁଥିଲେ ଯେ ଦୁନିଆରେ ସବୁବେଲେ ସାତଟା ରକମର କ୍ରାନ୍ତି ବିଭିନ୍ନ ଜାଗାରେ ବିଭିନ୍ନ ରୂପରେ ଚାଲିଛେ। ଆଉ ଦୁନିଆରେ ମୌଳିକ ପରିବର୍ତ୍ତନ କରବାର ଲାଗି ହେଲେ ସେ ସାତଟା କ୍ରାନ୍ତିକେ ସମାନ୍ତରାଲ ହିସାବରେ ଚଲାବାକେ ପଡ଼ବା ଆଉ ତାର ପ୍ରାସଙ୍ଗିକତା ରହିଛେ। ଆମେ ଯେନ୍ ଜାଗାରେ ଯେନ୍ କ୍ରାନ୍ତିକେ ଚଲେଇ ପାରମା, ସେ କ୍ରାନ୍ତିକେ ଚଲେଇକରି ରଖବାରଟା ଆମର ହଉଛେ ଯୁଗ ଧର୍ମ, ଆମର ହଉଛେ ପ୍ରକୃତ ରାଜନୈତିକ ଧର୍ମ। ସାତଟା କ୍ରାନ୍ତି କାଣେ? ଦେଶ ଦେଶ ଭିତରେ ଯେନ୍ ବିଷମତା ଅଛେ, ଦୁନିଆରେ ଧନୀ ଦେଶ, ଗରିବ ଦେଶ, ସେ ବିଷମତାକେ କେନ୍ତା କମ କରାଯିବା, ଧନୀ ଦେଶ ମାନଙ୍କର ଗରିବ ଦେଶ ମାନଙ୍କର ଉପରେ ଶୋଷଣକେ କମ କରାଯିବା, କେନ୍ତା ହେବା, ତାଙ୍କର ବିଚାରର ସେଟା ଗୋଟେ ମୂଳ କଥା ଥିଲା। ଧନୀ ଆଉ ଗରିବ, ଗୋଟେ ଦେଶ ଭିତରେ ଧନୀ ଆଉ ଗରିବ, ତାକର ଭିତରେ ଯେନ୍ ବିଷମତା ରହୁଛେ, ଭେଦ ରହୁଛେ, ତାହାକେ କେନ୍ତା କମ କରାଯିବା, ସମ୍ପୂର୍ଣ୍ଣ ସମାପ୍ତ ହେଇଯିବା, ଇଟା କହିବାରଟା ତ ଗୋଟେ ସପନ ଆଏ, କିନ୍ତୁ ସପନ ଦେଖବାକେ ପଡ଼ବା। କାରଣ ସପନ ଯଦି ଆମେ ନାଇଁ ଦେଖମା, ଆମର ଭବିଷ୍ୟତ କେବେ ନିର୍ମାଣ ହୋଇ ନାଇଁ ପାରେ। ଧନୀ ଗରିବର ବିଷମତା, ଧନୀ ଦେଶ ଗରିବ ଦେଶ ଭିତରେ ବିଷମତା, ଜାତି ଜାତି ଭିତରେ ବିଷମତା, ପୁରୁଷ ଆଉ ନାରୀ ଭିତରେ ବି ବିଷମତା, ଭାଷା ଭାଷା ଭିତରେ ବିଷମତା, ଆମମାନଙ୍କର ନାଗରିକ ଅଧିକାରକେ ନେଇକରି ବିଷମତା, ଇ ସବୁ ବିରୁଦ୍ଧରେ ସଂଗ୍ରାମ କରି କରି ଗୋଟେ ସମତାମୂଳକ ସମାଜ ଗଢ଼ବାରଟା ଲୋହିଆଙ୍କର ଗୋଟେ ବହୁତ ମୂଳ ବିଚାର ଥିଲା। ଆଉ ସେ ବିଚାରକେ ନେଇକରି ସଂଘର୍ଷରେ ହଉ, ରାସ୍ତାଘାଟରେ ହଉ, ଗାଁରେ ହଉ, ପାର୍ଲାମେଣ୍ଟରେ ହଉ କି ସଂସଦରେ ହଉ, ସେ କଥାକେ ସେ କେନ୍ ହିସାବରେ ଜିଏଇକରି ରଖବାର ଲାଗି ଚେଷ୍ଟା କରୁଥିଲେ, ତାର ଉଦାହରଣ ହଉଛେ ଯେ ଲୋହିଆ ଯେତେବେଲେ ପାର୍ଲାମେଣ୍ଟର ସଦସ୍ୟ ଥିଲେ, ସେ ସମୟରେ ଗୋଟେ ଐତିହାସିକ ପାର୍ଲାମେଣ୍ଟରେ ତାଙ୍କର ଭାଷଣ ବିତର୍କ କରେଇଥିଲେ। ତାହାକେ କୁହାଯାଏସି 3 ଅନା ବନାମ 15 ଅନାର ବିତର୍କ। ଆଜି ଯଦି ହେମଚନ୍ଦ୍ର ଆଚାର୍ଯ୍ୟ, ପାଏନୁ ପ୍ରଧାନ କି ଗଣନାଥ ପ୍ରଧାନ ଥିତେ, ସେମାନେ ଆମକେ ମାନକେ ବତେଇ ପାରତେ ଯେ ଲୋହିଆଙ୍କର ସେ ଭାଷଣଟା କେନ୍ତା ଦେଶରେ ହଇଚଇ ସୃଷ୍ଟି କରିଦେଇଥିଲା। ଆଉ ସେ ବିଚାରଟା ହଉଛେ ଯେ ଲୋହିଆ ଭାରତର ବିଭିନ୍ନ ଜାଗା ବୁଲଲା ଭିତରେ ଦେଖିଲେ ଯେ ଭାରତଟା ଏନ୍ତା ଦାରିଦ୍ର୍ୟ ଭିତରେ ବଞ୍ଚୁଛେ ଯେ ଭାରତର ସେ ସମୟରେ ଜନସଂଖ୍ୟା ପାଖାପାଖି ଥିଲା 40 କୋଟି, ସେ ଭିତରୁ 18 କୋଟି ଲୋକମାନଙ୍କର ଦିନକର ଇନକମ, ଆୟ ହଉଛେ, ସେ କହିଲେ 3 ଅନା। ଆଉ ଲୋହିଆ ବିତର୍କ ଆରମ୍ଭ କଲେ ପାର୍ଲାମେଣ୍ଟରେ ଯେ ଯେନ୍ ଦେଶର ଗୋଟେ ଗରିବ ଲୋକର ଆୟ ହଉଛି 18 କୋଟି ଲୋକମାନଙ୍କର 3 ଅନା, ସେ ଦେଶର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ତାକର ଦିନକ ଖର୍ଚ୍ଚା ଥିଲା 25,000 ଟଙ୍କା। ଲୋହିଆ ପ୍ରଶ୍ନ ଉଠାଲେ ଯେ ଯେନ୍ ଦେଶରେ ଗୁଟେ ଗରିବ ଲୋକର ଆୟ ହଉଛେ 3 ଅନା, ସେ ଦେଶର ପ୍ରଧାନମନ୍ତ୍ରୀ ଦିନକ ଖର୍ଚ୍ଚା କରବା 25,000 ଟଙ୍କା, ଇଟା କେନ୍ତା ସମ୍ଭବ? ଲୋହିଆଙ୍କର ସେ ବିତର୍କ ପାର୍ଲାମେଣ୍ଟରେ ହୁଲସ୍ଥୁଲ ସୃଷ୍ଟି କରିଦେଲା। କିଶନ ପଟ୍ଟନାୟକ ବି ଏମପି ଥିଲେ। କିଶନ ପଟ୍ଟନାୟକ ସେ କଥା ଆସିକରି ଇ ଅଞ୍ଚଳର ଗାଁ ମାନକୁ ବତଉଥିଲେ ଯେ ଗୁଟେ ଗରିବ ଦେଶର ପ୍ରଧାନମନ୍ତ୍ରୀ 25,000 ଟଙ୍କା ଦିନକ ଖର୍ଚ୍ଚା କରି ନାଇଁ ପାରେ, ନାଇଁ କରବାର କଥା। ଇ ପ୍ରକାର ଚେତନା ସୋସିଆଲିଷ୍ଟ ପାର୍ଟି ମାଧ୍ୟମରେ ସୃଷ୍ଟି ହଉଥିଲା। ଆଏଜ୍ ଆମେମାନେ ଦେଖୁଛୁଁ ଯେ ଆମର ଦେଶର 140 କୋଟି ଲୋକମାନଙ୍କର ଭିତରୁ 80 କୋଟି ଲୋକମାନଙ୍କୁ ସରକାର ମାସକ 5 କେଜି ଲେଖା ଚାଉଲ ଗହମ ଦଉଛେ। ତାର ମାନେ ଖାଇବାର ସମସ୍ୟାଟା କେତେ ଜଟିଲ ଅଛେ। 80 କୋଟି ଲୋକକେ ଦିଆଯାଉଛେ ବୋଲିକିରି ସରକାର ନିଜେ ଦାବି କରୁଛେ। ଯଦି ଏତେ ଦାରିଦ୍ର୍ୟ ଅଛେ ଯେ ଖାଇବାର ଲାଗି ଲୋକମାନଙ୍କୁ ସରକାରର ମାହାଲିଆ ଚାଉଲ ଗହମ ଉପରେ ନିର୍ଭର କରବାକେ ପଡୁଛେ, ସେ ଦେଶର ପ୍ରଧାନମନ୍ତ୍ରୀ ଯେତେବେଲେ ସଭା ସମିତିକେ ଯାଉଛନ୍, ପ୍ରତ୍ୟେକ ସଭା ସମିତିରେ ଗୁଟେ ଗୁଟେ ସାହେବ ବାଗିର, ମହାରାଜ ବାଗିର ଡ୍ରେସକେ ବଦଲଉଛନ୍। ତାକର ଉଡ଼ାଜାହାଜ ଗୁଟେ ନୂଆଟା କିଣା ଯାଇଛେ, ତାର ଦାମ ହଉଛେ 800 କୋଟି ଟଙ୍କା ପାଖାପାଖି, 8000 କୋଟି ଟଙ୍କା ପାଖାପାଖି। ଦୁଇଟା କିଣା ଯାଇଛେ ତାକର ସୁରକ୍ଷାକେ ଦୃଷ୍ଟିରେ ରଖିକରି। ଇ ଭିତରେ ସେ ଦେଶରେ ମହାମାରୀ ପଡ଼ଲା, ଆଉ ସେ ମହାମାରୀ ସମୟରେ ପାଖାପାଖି 10,000 କୋଟି ଟଙ୍କା, 8000 କୋଟି ଟଙ୍କା ଉପରେ ଖର୍ଚ୍ଚା କରାଯାଇଛେ ନୂଆ ପାର୍ଲାମେଣ୍ଟ ବନାବାର ଲାଗି ଆଉ ନୂଆ ପ୍ରଧାନମନ୍ତ୍ରୀର ଆବାସ ବନାବାର ଲାଗି। ଲୋହିଆ ଯେନ୍ ସମୟରେ ରାଜନୀତି କରୁଥିଲେ ଆଉ ବର୍ତ୍ତମାନ ରାଜନୀତି ଭିତରେ କେତେ ପ୍ରଭେଦ ହୋଇଯାଇଛେ, ଏ ବିଷମତାର କଥାକେ ମନେ ପକାଲେ ଆମେମାନେ ଜାଣିପାରମା। ଡକ୍ଟର ରାମ ମନୋହର ଲୋହିଆଙ୍କର ବିଚାରଧାରାକେ ଆଗକେ ବଢ଼ାବାର ଲାଗି ଜୟପ୍ରକାଶ ନାରାୟଣ ଛାତ୍ର ଯୁବକମାନଙ୍କର ଯେନ୍ ଆନ୍ଦୋଳନର ନେତୃତ୍ୱ ନେଲେ, ତାର ବିଚାରର ସେ ସଂକ୍ଷେପ ଶବ୍ଦ କହିଲେ ସମ୍ପୂର୍ଣ୍ଣ କ୍ରାନ୍ତି। ଲୋହିଆ କହୁଥିଲେ ସପ୍ତ କ୍ରାନ୍ତି, ଜୟପ୍ରକାଶ ନାରାୟଣ କହିଲେ ସମ୍ପୂର୍ଣ୍ଣ କ୍ରାନ୍ତି। ଆଉ ଲୋହିଆ ଆଉ ଜୟପ୍ରକାଶ ନାରାୟଣ ତାହାକେ ସାତ ଭାଗରେ ଦୁହେଁ ଯାକ ବିଭକ୍ତ କରିଥିଲେ। ଲୋହିଆ ସାତଟା ପ୍ରକାର ବିଷମତା ବିରୁଦ୍ଧରେ ଲଢ଼େଇର କଥା କହୁଥିଲେ। ଜୟପ୍ରକାଶ ନାରାୟଣ ସମ୍ପୂର୍ଣ୍ଣ କ୍ରାନ୍ତିକେ କହୁଥିଲେ ରାଜନୈତିକ କ୍ରାନ୍ତି, ସାମାଜିକ କ୍ରାନ୍ତି, ସାଂସ୍କୃତିକ କ୍ରାନ୍ତି, ଆର୍ଥିକ କ୍ରାନ୍ତି, ବୌଦ୍ଧିକ କ୍ରାନ୍ତି, ଶିକ୍ଷାଗତ କ୍ରାନ୍ତି, ଏନ୍ତା ସାତଟା ରକମର କ୍ରାନ୍ତି। ଲୋହିଆ ଜୟପ୍ରକାଶ ଦୁହେଁ ଯାକ କ୍ରାନ୍ତିକେ ସାତ ଭାଗରେ ବିଭକ୍ତ କରି କରି ସମାଜରେ ପୁନର୍ନିର୍ମାଣ କଥାର ପରିକଳ୍ପନା କରୁଥିଲେ। ଆଉ ଆମକେ ମାନକେ ବି ମନେ ପକାବାକେ ପଡ଼ବା, ସେ ବିଚାର, ସେ ପ୍ରକାର ଗୁଟେ ବିଚାରର ଆବଶ୍ୟକତା କାଁଜେ ରହିଛେ। ସେମାନେ ସଂଘର୍ଷ କଥା କହେଲା ବେଲକେ ଇ କଥାକେ ଆଜି ମୁଇଁ ମନେ ପକେଇ ଦେବା ଲାଗି ଆପଣମାନଙ୍କୁ ଚାହିଁବି ଯେ କିଶନ ପଟ୍ଟନାୟକ 1962 ମସିହାରେ ଜେଲ ଭିତରେ ଥାଇକରି ପାର୍ଲାମେଣ୍ଟ ମେମ୍ବର ହିସାବରେ ଜିତିଥିଲେ। ରାଜନୀତି ଗୁଟେ ଭିନ୍ନ ଥିଲା। ତାକର ପ୍ରଚାରକମାନେ ତାକର ଗାମଛାରେ ମୁଢ଼ି ବାନ୍ଧି କରି, ଖୁରିରେ ପଖାଲ ଧରି କରି ବୁଲି ବୁଲିକରି ପ୍ରଚାର କରୁଥିବାର କଥା ସେ ସମୟରେ ସୋସିଆଲିଷ୍ଟମାନେ କହୁଥିଲେ। ଏନ୍ତା କଥା ଶୁଣଲେ ଆଜକାଲର ଯୁବକମାନେ ହସବେ ଯେ ଗୁଟେ ଭୋଟ ପ୍ରଚାର ଲାଗି ଜଣେ ଯାଉଛେ, ନିଜର ଘରର ମୁଢ଼ି, ନିଜର ଘରର ପଖାଲ ଧରିକରି ପ୍ରଚାର କରି ଯାଉଛେ। କିନ୍ତୁ କିଶନ ପଟ୍ଟନାୟକ ସେନ୍ତା ରାଜନୈତିକ ମୂଲ୍ୟବୋଧ ଭିତରେ ଏମପି ହେଇକରି ଜିତିଥିଲେ। ସେ ରାଜନୀତିଟା ଦେଶରେ ସ୍ୱାଧୀନତା ଆନ୍ଦୋଳନର ଗର୍ଭନୁ ବାହାରିଥିଲା। ଆମର ଦେଶରେ 200 ବର୍ଷ ଧରିକରି ଇଂରେଜମାନଙ୍କୁ ହଟାବାର ଲାଗି ଯେନ୍ ଲଢ଼େଇ ହେଲା, ନିରନ୍ତର ଲଢ଼େଇ, କୃଷକମାନଙ୍କର ଲଢ଼େଇ, ଶ୍ରମିକମାନଙ୍କର ଲଢ଼େଇ, ଛାତ୍ର ଯୁବକମାନଙ୍କର ଲଢ଼େଇ, ଦଳିତ ଆଦିବାସୀମାନଙ୍କର ଲଢ଼େଇ, ସବୁ ଶ୍ରେଣୀର ଲୋକମାନଙ୍କର ଲଢ଼େଇର ପରିଣାମ ସ୍ୱରୂପ ଯେନ୍ ସ୍ୱାଧୀନତା ମିଲଲା, ସେ ସ୍ୱାଧୀନତାରୁ ଗଣତନ୍ତ୍ର ଯେନ୍ ପ୍ରତିଷ୍ଠା ହେଲା, ସେ ଗଣତନ୍ତ୍ରର ରୂପରେଖ କାଣେ ହେବା, ତାର ଚରିତ୍ର କାଣେ ହେବା, ସେଥିର୍ ଲାଗି ଚିନ୍ତା କରୁଥିବାର ଲୋକମାନଙ୍କର ରାଜନୀତି ଚାଲିଥିଲା ସେ ସମୟରେ। ନିଜର ଖାଇକରି ଘୁଡ଼ା ପଛେ ଦୌଡ଼ବାର ରାଜନୀତି। ଆଉ ସେ ରାଜନୀତିର ପ୍ରତିନିଧି ଥିଲେ ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, କିଶନ ପଟ୍ଟନାୟକ ଆଉ ତାଙ୍କର ପିଢ଼ିର ଲୋକମାନେ। ସେ ରାଜନୀତି ସମାପ୍ତ ହେଇଯାଇଛେ। ସେ ରାଜନୀତିକେ ବଞ୍ଚେଇକରି ରଖବାର ସପନ, ସେ ସପନ ଦେଖବାରଟା ବି ମୁସ୍କିଲ ହେଇଯାଇଛେ। ଆମର ବାଗିର କିଛି ଲୋକ ଅଛୁଁ, ଏବେ ବି ସେ ସପନକେ ଦେଖୁଛୁଁ, କିନ୍ତୁ ଆମକେ ମାନକେ ବି ବିଶ୍ୱାସ ନାଇଁ ଲାଗବାର ଯେ ଆମେ ବଞ୍ଚିଥିଲା ଭିତରେ ଇ ସପନଟା ପୁରା ହେବା ବୋଲିକରି। ଦେଖୁ ଦେଖୁ ଇ 30-40 ବଛର ଭିତରେ ଭୋଟ ରାଜନୀତିଟା ଫେର ଥରେ ସମ୍ପୂର୍ଣ୍ଣ ଭାବରେ ଅର୍ଥବଳର ଶିକାର ହେଇଯାଇଛେ। ଆଉ ଅର୍ଥବଳ ବି ଏନ୍ତା ରୂପ ଧାରଣ କରିଛେ ଯେ ଆମେମାନେ କଳ୍ପନା ନାଇଁ କରିପାରୁ। ଶିବବାବୁ କହୁଥିଲେ, ତାକର ପଞ୍ଚାୟତରେ ସରପଞ୍ଚ ଭୋଟରେ ଖର୍ଚ୍ଚା ହେଇଯାଉଛେ 50 ଲାଖ ଟଙ୍କା, ଏମଏଲଏ ଏମପି ମାନଙ୍କର ଭୋଟରେ କୋଟି କୋଟି ଟଙ୍କା, ତାର ହିସାବ ନାଇଁନ। ହେଲେ ଏଇ ଯେନ୍ କୋଟି କୋଟି ଟଙ୍କା ବର୍ତ୍ତମାନ ପାର୍ଲାମେଣ୍ଟର ଭୋଟରେ, ଆସେମ୍ବଲିର ଭୋଟରେ ଖର୍ଚ୍ଚା ହଉଛେ, ଯେ ନୀତି ଆଦର୍ଶ କଥା ଭାବବା, ଯେ ମୂଲ୍ୟବୋଧର କଥା ଭାବବା, ଯେ ଦୁର୍ନୀତି ମୁକ୍ତ ରାଜନୀତି କଥା ଭାବବା, ସେ କେବେ ସଫଳ ହେଇପାରବା କେଁ? ଇ ଚରିତ୍ରର ରାଜନୀତି ଚାଲିଥିଲେ ତ ସେ କେବେ ସଫଳ ହେଇ ନାଇଁ ପାରେ। କିନ୍ତୁ ସେନ୍ତା ସମୟରେ ବର୍ତ୍ତମାନ ଆମର ଦେଶରେ ଗୋଟେ ନୂଆ ପରିସ୍ଥିତି ସୃଷ୍ଟି ହେବାର ଲାଗି ଯାଉଛେ। ସେ ପରିସ୍ଥିତିଟା ହଉଛେ ଯେ ଆମର ଦେଶକେ 200 ବର୍ଷ ଲାଗି ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରଲା। ଦେଖୁ ଦେଖୁ ଆମର ଦେଶରେ ଯେନ୍ ଆମେ ଗଣତନ୍ତ୍ର ବ୍ୟବସ୍ଥା କହୁଛୁଁ, ପ୍ରଜାତନ୍ତ୍ର ବ୍ୟବସ୍ଥା କହୁଛୁଁ, ପ୍ରତି 5 ବର୍ଷରେ ଭୋଟ ଦେଇକରି ଆମେ ସରକାର ଗଢୁଛୁଁ ବୋଲିକରି କହୁଛୁଁ, ସେ ବ୍ୟବସ୍ଥାରେ ଧୀରେ ଧୀରେ ସବୁ କିଛି କ୍ଷେତ୍ରକେ କମ୍ପାନୀ, ଖାଲି କମ୍ପାନୀ ନୁହେଁ, ତାହାକେ ଇଂଲିଶ ଭାଷାରେ କହୁଛନ୍ କର୍ପୋରେଟ। କର୍ପୋରେଟ ମାନେ ହଉଛେ ବିରାଟ ବିରାଟ କମ୍ପାନୀ। ସେ କମ୍ପାନୀ ମାନଙ୍କର ହାତକେ ପଲେଇ ଯାଉଛେ ସବୁ କ୍ଷେତ୍ର। ସେଥିରେ ଦେଶୀ ବି ଅଛନ୍, ବିଦେଶୀ ବି ଅଛନ୍। ଦେଶୀ ବିଦେଶୀ କମ୍ପାନୀ ମାନେ ମିଶିକରି ଦେଶର ସବୁ କ୍ଷେତ୍ରକେ ସରକାର ମାନେ ଦେଇ ଚାଲିଛନ୍। ଦେଶର ଶିକ୍ଷା ବ୍ୟବସ୍ଥାକେ ସରକାର ଚଲାବା ଆମେ କହୁଥିଲା। ଦେଖୁ ଦେଖୁ ଇ ଭିତରେ, ଇ 20 ବର୍ଷ ଭିତରେ, ଆଉ କରୋନା ପରେ ତ କୁହାଯାଉଛେ ଏଇଟା ଗୋଟେ ମୌକା ଆସିଗଲା, ସଙ୍କଟକେ ସୁଯୋଗ ବୋଲିକରି ଭାବ, ଆପଦାକେ ସୁଯୋଗ ବୋଲିକରି ଭାବ, ଆଉ କମ୍ପାନୀ ମାନଙ୍କୁ ସବୁ କିଛି ଦେଇଦିଅ। ଖଣି, ଖାଦାନ, ଇନ୍ସୁରାନ୍ସ, ବ୍ୟାଙ୍କ, କଳକାରଖାନା, ଧୀରେ ଧୀରେ ସବୁ କ୍ଷେତ୍ରରେ କମ୍ପାନୀ ମାନଙ୍କର ପ୍ରବେଶ। ଆଉ ଗୋଟେ ଚେଷ୍ଟା ହେଇଥିଲା ଏଇ କରୋନା ସମୟରେ ଯେ ଚାଷବାସ କ୍ଷେତ୍ରକେ ବି କେନ୍ତା କମ୍ପାନୀ ମାନଙ୍କର ସମ୍ପୂର୍ଣ୍ଣ ଭାବରେ ଦେଇ ଦିଆଯିବା। ଆପଣଙ୍କର ଗାଁରେ ଆମେ ମାନେ ଆସିକରି ଅଳ୍ପ ଲୋକର ସାଙ୍ଗେ କିଛି କିଛି କଥା ଲାଗିଥିଲୁ ଯେ ଏଇ ଯେନ୍ ତିନିଟା ଆଇନ ଆଣିଛନ୍ ସରକାରୀ କରୋନା ବେଲକେ 2020 ମସିହାରେ, ଯାହାକେ ପହଲା ପଞ୍ଜାବର କୃଷକ ସଂଗଠନ ମାନେ, ତାରପରେ ଧୀରେ ଧୀରେ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଆଉ ସାରା ଭାରତର ଆମର ବାଗିର ଶହ ଶହ କୃଷକ ସଂଗଠନ ମାନେ କହିଲେ ଏଇଟା କଲା ଆଇନ, ତିନିଟା କଲା ଆଇନ। ସେ ତିନିଟା କଲା ଆଇନର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଏଇ ଚାଷବାସର କ୍ଷେତ୍ରକେ ବି ପୁରା କମ୍ପାନୀ ମାନଙ୍କୁ ଦେଇ ଦିଆଯିବା। ସେ ଉଦ୍ଦେଶ୍ୟଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଲେ 2021 ମସିହାରେ 13 ମାସ ଧରିକରି ଲଢ଼େଇ ଚାଲଲା ପରେ ଦିଲ୍ଲୀର ସୀମାରେ ଯେତେବେଲେ ଦେଖଲେ ଯେ ଚାଷୀମାନେ ଆଉ ପଛକେ ଘୁଚବା ଲାଗି ପ୍ରସ୍ତୁତ ନୁହାନ୍, ଖରା, ବର୍ଷା, ଶୀତ, କାକର ଯାହା ହଉଛେ, ପ୍ରଚଣ୍ଡ ଖରାରେ, ପ୍ରଚଣ୍ଡ ବାତ୍ୟା ସମୟରେ ବି ଚାଷୀମାନେ ନାଇଁ ହଟବାର ଦିଲ୍ଲୀର ସୀମାରୁ। ଉତ୍ତରପ୍ରଦେଶ ନିର୍ବାଚନ ଆସିଗଲା। ଉତ୍ତରପ୍ରଦେଶରେ ଇ ତିନିଟା କଲା ଆଇନ ଲାଗି ଆମେ ମାନେ ହରି ଯାଇପାରୁ, ଏନ୍ତା ଲାଗଲା ବେଲକେ ନରେନ୍ଦ୍ର ମୋଦି ଦିନେ ହଠାତ୍ ବାହାରଲେ ଟେଲିଭିଜନରେ ଆଉ କହିଲେ, ମୁଇଁ ତିନିଟା ଆଇନକେ ପ୍ରତ୍ୟାହାର କରି ନେଇଯାଉଛେଁ। କିନ୍ତୁ ନରେନ୍ଦ୍ର ମୋଦି ଇ କଥାଟା ନାଇଁ କହି ଯେ ଇ ତିନିଟା ଆଇନଟା ଚାଷୀମାନଙ୍କର ଲାଗି ଭଲ୍ ନାଇଁ ଥାଇ ବୋଲିକରି। ସେ କହିଲେ ଯେ ଚାଷୀମାନେ ଆମର କଥାକେ ବୁଝି ନାଇଁ ପାରଲେ, ଆମର ମାନଙ୍କର ତପସ୍ୟାଟା ଅଧୁରା ହେଇଗଲା। ଇ ଯେନ୍ ତିନିଟା ଆଇନ ଆମେ ମାନେ ଆଣିଥିଲୁ, ଇଟା ଆମର ଗୋଟେ ତପସ୍ୟା ଥିଲା। ଆଉ ସେ ତପସ୍ୟାଟା ଅଧୁରା ରହିଗଲା ବୋଲିକରି, ଚାଷୀମାନେ ବୁଝି ନାଇଁ ପାରଲେ ବୋଲିକରି, ଆମେ ମାନେ ବାଧ୍ୟ ହେଇକରି ତିନିଟା ଆଇନକେ ପ୍ରତ୍ୟାହାର କରି ନେଇଯାଉଛୁଁ। ପାର୍ଲାମେଣ୍ଟର ସେସନ ଡାକଲେ ଆଉ ତିନିଟା ଆଇନକେ ପ୍ରତ୍ୟାହାର ହେଇଗଲା ବୋଲିକରି ଘୋଷଣା କଲେ। ଗଲା ଅଗଷ୍ଟ ମାସରେ ଗୁଟେ ରିପୋର୍ଟ ବାହାରିଛେ, ଆଉ ସେ ରିପୋର୍ଟନୁ ଜଣା ପଡୁଛେ ଯେ ଏଇ ଯେନ୍ ତିନିଟା ଆଇନକେ ଆଣିଥିଲେ ନରେନ୍ଦ୍ର ମୋଦି ସରକାର କରୋନା ବେଲକେ, ସେ ତିନିଟା ଆଇନକେ ଆଣବାର ଲାଗି 2017 ମସିହାରୁ ପାହାଚକେ ପାହାଚ ଚେଷ୍ଟା ହଉଥିଲା। ଆଇନର ରୂପରେଖ ତିଆରି ହୋଇଯାଇଥିଲା, ସେ ଆଇନକେ ଆଣବାର ଚେଷ୍ଟା ହଉଥିଲା। ଆଉ ନରେନ୍ଦ୍ର ମୋଦି ଯେନ୍ କହୁଛନ୍, ଆମେ ତପସ୍ୟା ଆମର ବିଫଳ ହେଇଗଲା, ସେ ତପସ୍ୟାଟା କିଏ କରୁଥିଲା? ଇ ଅଗଷ୍ଟ ମାସର ଗୁଟେ ରିପୋର୍ଟରୁ ଜଣା ପଡୁଛେ ଯେ ଆମେରିକାର ଗୁଟେ ଲୋକଟେ ଅଛେ, ତାର ନାଁ ହଉଛେ ଶରଦ ମରାଠେ ବୋଲିକରି। ଆଉ ସେ ଶରଦ ମରାଠେ କହେବାର ଲୋକଟା ଆମର ଦେଶର ନୀତି ଆୟୋଗ, ଯେନ୍ଟା ଗୁଟେ ସମୟରେ ଯୋଜନା କମିଶନ ଥିଲା, ସେ ନୀତି ଆୟୋଗର ମୁଖିଆ ମାନଙ୍କର ସେ ଭିତରକେ ଢୁକିଗଲା, ତାଙ୍କର ପ୍ରିୟ ହେଇଗଲା। ଆଉ ସେ କହେଲା ଯେ ନରେନ୍ଦ୍ର ମୋଦି ଯେନ୍ ଚାଷୀମାନଙ୍କର ଇନକମକେ ଦୁଇ ଗୁଣ ବୋଲିକରି କରବି କହିଛନ୍ 2016 ମସିହାରେ, ଇ ଦୁଇ ଗୁଣ କରବାର ଲାଗି ମୋର ପାଖେ ଗୁଟେ ଉପାୟ ଅଛେ, ମନ୍ତ୍ର ଅଛେ। ଆଉ ସେ ମନ୍ତ୍ରକେ ମୁଇଁ ଗୁଟେ ରିପୋର୍ଟରେ ତିଆରି କରୁଛେ। ଆଉ ସେ ମନ୍ତ୍ରଟାକେ ଯଦି ଭାରତରେ ଲାଗୁ କରି ଦିଆଯିବା, ଚାଷୀମାନଙ୍କର ଇନକମ ଡବଲ ହେଇଯିବା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯିଏ ନିକେ ଗଲେ ଭାଷଣ ଦେଲେ, ଆଏବା 5 ବଛର ଭିତରେ, 2017 ମସିହାରେ କହିଲେ, 5 ବଛର ବୋଇଲେ 2022 ମସିହା ବୋଲିକରି ଧରାଯାଉଥିଲା, ଏ ଚାଷୀମାନଙ୍କର ଇନକମ ଦୁଇ ଗୁଣ ହେଇଯିବା 2022 ମସିହାରେ। 2022 ପଲେଇ ଗଲାନ, ତାକର ଦଲ, ତାକର ସରକାର ସେ ବିଷୟରେ କିଏ ଆଉ ଚର୍ଚ୍ଚା ନାଇଁ କଲେ। କିନ୍ତୁ ରିପୋର୍ଟ କଥା ଚର୍ଚ୍ଚାରେ ଆସଲା ଯେ ସେ ଶରଦ ମରାଠେ ବଲବାର ଲୋକଟା ଯେନ୍ ରିପୋର୍ଟ ବନେଇଥିଲେ, ଚାଷୀମାନଙ୍କର ଇନକମ ଦୁଇ ଗୁଣ ହେବା, ସେଥିର୍ଲାଗି ସେ ଗୁଟେ 11 ଜଣିଆ କମିଟି ବନେଇଥିଲେ। ଆଉ ସେ କମିଟିରେ କେ କେ ଥିଲେ? ଆମ୍ବାନୀର ଗୁଟେ ପ୍ରତିନିଧି, ଆଦାନୀ କମ୍ପାନୀର ଗୁଟେ ପ୍ରତିନିଧି, ଆଇଟିସି କମ୍ପାନୀର ଗୁଟେ ପ୍ରତିନିଧି, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କମ୍ପାନୀର ପ୍ରତିନିଧି, ଏନ୍ତା 11ଟା କମ୍ପାନୀର ପ୍ରତିନିଧି ଥିଲେ। ପତଞ୍ଜଲି, ଆମର ରାମଦେବ ବାବାର ଯେନ୍ କମ୍ପାନୀ, ତାର ବି ଜଣେ ପ୍ରତିନିଧି। ହେଲେ 11ଟା ବଡ଼େ ବଡ଼େ ପୁଞ୍ଜିପତି ମାନଙ୍କର ପ୍ରତିନିଧି ମାନଙ୍କୁ ନେଇକରି ଗୋଟେ କମିଟି ବନା ହେଇଥିଲା। ଆଉ କୁହାଯାଇଥିଲା, ଏନ୍ତା ଗୁଟେ ବ୍ୟବସ୍ଥାଟେ ବନାଯାଉ, କିଣା ବିକା କାରବାର ସରକାର ପୁରା ଖୁଲା କରିଦଉନ୍, ଚାଷୀମାନଙ୍କର ଜମିନକେ ଠିକାରେ ନେବାର ଲାଗି କଣ୍ଟ୍ରାକ୍ଟ ଫାର୍ମିଂ ଆଇନ ବନେଇ ଦଉନ୍, ଆଉ ଇ କମ୍ପାନୀ ମାନଙ୍କର ବଜାର ବ୍ୟବସ୍ଥାକେ ସୁଦୃଢ଼ କରବାର ଲାଗି ଦେଶର ବିଭିନ୍ନ ଜାଗାରେ ଅନୁମତି ଦେଇ ଦିଆଯାଉ, ସରକାର ସେମାନଙ୍କୁ ସାହାଯ୍ୟ କରୁନ୍।
ଚାଷବାସର ଉତ୍ପାଦନ କଣ୍ଟ୍ରାକ୍ଟ ଫାର୍ମିଂ ମାଧ୍ୟମରେ, ଚାଷବାସର ବଜାର ବ୍ୟବସ୍ଥା ଇ ଛୁଟିଆ ଛୁଟିଆ ମଣ୍ଡିମାନକୁ ସମାପ୍ତ କରିକରି ବଡ଼ ବଡ଼ କମ୍ପାନୀମାନକୁ ଦେଇଦିଅ। ଆଉ ଇ ଚାଷବାସର ବଣ୍ଟନ ବ୍ୟବସ୍ଥା ଇ କମ୍ପାନୀମାନଙ୍କର ହାତକେ ଦେଇଦିଅ। ଇଟା ଥିଲା ସେ ରିପୋର୍ଟର ସାରାଂଶ। ସରକାର ତପସ୍ୟା କରୁଥିଲେ କେନ୍ ମାନଙ୍କର ଲାଗି? ଚାଷୀମାନଙ୍କର ଲାଗି। ଯେ ତପସ୍ୟା ହଉଥିତା ତ ଚାଷୀମାନଙ୍କର ପ୍ରତିନିଧିମାନଙ୍କୁ ବି ନିଆଯାଇଥିତା, କିନ୍ତୁ କୌଣସି ଚାଷୀର ପ୍ରତିନିଧି ସେଥି ନାଇଁ ଥାଇ। ଏନ୍ତା କି ବିଜେପିର ଚାଷୀ ସଂଗଠନର ବି ପ୍ରତିନିଧି ନାଇଁ ଥାଇ କି ଆରଏସଏସର ବି ନାଇଁ ଥାଇ। ତାର ମାନେ ହଉଛେ ଯେ 2017 ମସିହାରୁ ଗୁଟେ ଷଡ଼ଯନ୍ତ୍ର ଆରମ୍ଭ ହେଇଥିଲା, ହେଇଛେ ଯେ ଚାଷବାସ କ୍ଷେତ୍ରକେ ବି କମ୍ପାନୀମାନଙ୍କର ହାତକେ ଦେଇଦିଅ। ଆଉ ଯଦି କମ୍ପାନୀମାନେ ଏଇ ଚାଷବାସକେ ଚଲାବେ, ଚାଷୀମାନଙ୍କର ଇନକମ୍ ଡବଲ ହେଇଯିବା। ଡବଲ ଶବ୍ଦଟା ଏବେ ଲଗଉଛନ୍, କିନ୍ତୁ ଚାଷୀମାନଙ୍କର ଇନକମ୍ ଡବଲ ହେବା କି ନାଇଁ ହେବା ସେଟା ତ ଅଲଗା କଥା। ଇ କମ୍ପାନୀମାନେ ଯେନ୍ ମାଲେମାଲ ହେଇଯିବେ, ଇ କଥାଟା ପ୍ରମାଣିତ ହେଇଯାଉଛେ ଦେଶର ଅର୍ଥ ବ୍ୟବସ୍ଥାକେ ଦେଖିକରି। ଆଦାନୀ କମ୍ପାନୀ, ଆମ୍ବାନୀ କମ୍ପାନୀ, ଆମର ଦେଶର ଯେତେବେଲେ କରୋନା ସମୟ ହେଲା, କୌଣସି ଶ୍ରେଣୀର ଇନକମ୍ ନାଇଁ ବଢ଼ଲା। ଚାକରିଆମାନଙ୍କର ବି ଯେତ୍କି ଦରମା ସେତ୍କି ଦରମା ରହେଲା। ଶ୍ରମିକମାନଙ୍କର, କୃଷକମାନଙ୍କର ସବକର ଇନକମ୍ କମିଗଲା। କିନ୍ତୁ ଇ ଆଦାନୀ, ଆମ୍ବାନୀ, ଇ କମ୍ପାନୀମାନଙ୍କର ବାଗିର ଚାରି ପାଞ୍ଚଟା କମ୍ପାନୀର ଇନକମ୍ କାହାର 18 ଗୁଣ ତ କାହାର 28 ଗୁଣ ବଢ଼ିଗଲା। ତାର ମାନେ ହଉଛେ କମ୍ପାନୀମାନଙ୍କର ହାତକେ ଯଦି ପଲେଇ ଯିବା ଚାଷବାସ ବ୍ୟବସ୍ଥା, ତାହେଲେ ଇ କମ୍ପାନୀମାନଙ୍କର ଲାଗି ଚାଷବାସ କ୍ଷେତ୍ରଟା ବି ଗୁଟେ ଚାରଣ ଭୂମି ହେଇଯିବା। ହେଲେ ଇ ପ୍ରକାର କମ୍ପାନୀମାନଙ୍କର ହାତକେ ଚାଷବାସ କ୍ଷେତ୍ରକେ ବି ଟେକି ଦେବାର ଲାଗି ଯେନ୍ ଚକ୍ରାନ୍ତ ଚାଲିଛେ, ଦିଲ୍ଲୀର ସୀମାରେ ଯେନ୍ ଲଢ଼େଇ ହେଲା, 13 ମାସ ଧରିକରି ଆନ୍ଦୋଳନ ଚାଲଲା, ସେ ଆନ୍ଦୋଳନ କାରଣରୁ ତାହାକେ ତ ବର୍ତ୍ତମାନ ଅଟକେଇ ଦିଆଯାଇଛେ। କିନ୍ତୁ ଯେନ୍ମାନେ ବି ସରକାରର ମତିଗତି, କୃଷି ମନ୍ତ୍ରୀର ମଝି ମଝିରେ ବକ୍ତବ୍ୟ, ନୀତି ଆୟୋଗର ବିଶେଷଜ୍ଞମାନଙ୍କର ବିଭିନ୍ନ ସମୟରେ ମତାମତ, ଇ କଥା ସବୁକେ ନଜର ରଖିଛନ୍। ସେମାନେ କହୁଛନ୍, ଇ 2024 ନିର୍ବାଚନରେ ଯଦି ବର୍ତ୍ତମାନର କେନ୍ଦ୍ର ସରକାର ଫେର୍ ଥରେ ଯଦି କ୍ଷମତାକେ ଆସିଗଲେ, ଇ ତିନଟା କୃଷି ଆଇନକେ ଯେନ୍ ତପସ୍ୟା କରି କରି ଆନବାର ଲାଗି ଚାହୁଁଥିଲେ, ଟିକେ ଅଟକେଇ ଦେଇଛନ୍, ଫେର୍ ଥରେ ତାହାକେ ଆରମ୍ଭ କରବେ। କୃଷି କ୍ଷେତ୍ରକେ କମ୍ପାନୀମାନଙ୍କର ହାତକେ ଟେକି ଦେବାର ଲାଗି ଫେର୍ ଯେ ଚକ୍ରାନ୍ତଟା ଜାରି ରହେବା, ଇ ଆଶଙ୍କାକେ ଆମେମାନେ ପୁଛି ଦେଇ ନାଇଁ ପାରୁ। କୃଷି କ୍ଷେତ୍ରକେ କମ୍ପାନୀମାନଙ୍କର ହାତକେ ଟେକି ଦେବାର କଥା ପଡ଼ଲେ ମନେ ପଡ଼ସି ଆମର ଇନ୍ସୁରାନ୍ସର ଲଢ଼େଇ କଥା। ଆମର ଇ ଅଞ୍ଚଳରେ 2017-18 ମସିହାନୁ ଆମେମାନେ ଟିକେ ଇନ୍ସୁରାନ୍ସ ପାଇବାର ଆରମ୍ଭ କଲା। ତାର ଆଗରୁ ଯେନ୍ ପାଉଥିଲା, କାଁ ଭାଁ ପାଉଥିଲା। କିନ୍ତୁ ଗଲା 2 ବଛର ହେଲା ଯାହା ଲଢ଼େଇ ଲଢ଼ଲେ ବି, କ୍ରପ୍ କଟିଂ ରିପୋର୍ଟ ଯାହା ହେଲେ ବି, ନା ସମ୍ବଲପୁର, ନା ବରଗଡ଼, ନା ଓଡ଼ିଶା, ଭାରତର ବିଭିନ୍ନ ରାଜ୍ୟରେ ଇନ୍ସୁରାନ୍ସ କମ୍ପାନୀମାନେ ଆଉ ଟଙ୍କା ଦେବା ଲାଗି ପ୍ରସ୍ତୁତ ନୁହନ୍। ଇ ଭିତରେ ଗୁଟେ ହିସାବ ବାହାରଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା ପରେ ଇ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ କଲେ 2016 ମସିହାରେ, ଆଉ କାର୍ଯ୍ୟକାରୀ କରାଲେ 2017 ମସିହାନୁ। 2017 ମସିହାନୁ 2022 ମସିହା, ଇ 5 ବଛର ଭିତରେ ଇନ୍ସୁରାନ୍ସ କମ୍ପାନୀମାନେ ମାତ୍ର 5 ବର୍ଷ ଭିତରେ ଲାଭ କରିଛନ୍ 60,000 କୋଟି ଟଙ୍କା। ଆପଣମାନଙ୍କର ଭିତରୁ ଅନେକେ ନାଇଁ ଜାଣିଥିବେ ଯେ ଏଇ ଫସଲ ବୀମା ଯୋଜନାରେ ଗୁଟେ ସମୟରେ ଆମେମାନେ ପ୍ରିମିୟମ ଦଉଥିଲା ଯେତ୍କି 2%, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଇମାନେ ଦଉଥିଲେ 5-5%, ଏନ୍ତା ହେଇକରି 12%। ତାମାନେ ଆମର ପ୍ରିମିୟମ ସରକାରର ପ୍ରିମିୟମକେ ମିଶେଇ କରି ସେ ଟଙ୍କା ତିଆରି ହଉଥିଲା ଚାଷୀମାନଙ୍କୁ ଇନ୍ସୁରାନ୍ସ ଦେବାର ଲାଗି। କୌଣସି କମ୍ପାନୀ ସେଠି ପଇସା ନାଇଁ ଖଟଉଥାଇ, ଖାଲି ତାଙ୍କର ଦାୟିତ୍ୱ ହଉଛେ ଇନ୍ସୁରାନ୍ସକେ ବାଣ୍ଟବାର। କ୍ରପ୍ କଟିଂ ରିପୋର୍ଟ କେନ୍ତା ହେଲା, କେନ୍ ଚାଷୀ କେତେ ଇନ୍ସୁରାନ୍ସ ପାଏବା, ମରୁଡ଼ି ପଡ଼ଲେ କେତେ ଫସଲ ନଷ୍ଟ ହେଇଛେ, କାଏଁଥି କେତେ ଫସଲ ନଷ୍ଟ ହେଇଛେ। ଇନ୍ସୁରାନ୍ସ କମ୍ପାନୀ ମାନେ ଗୁଟେ ପଇସା ନାଇଁ ଖଟେଇ କରି 5 ବର୍ଷ ଭିତରେ ଲାଭ କରଲେ 60,000 କୋଟି ଟଙ୍କା। ଆଉ ଇ ଲାଭକେ ଦେଖିକରି ହିସାବନୁ ବାହାରଲା ଯେ ମୋଦି ସରକାର ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ କଲେ, ସେ ଗୁଟେ ନିଷ୍ପତ୍ତି ଗୁଟେ ସେଠି ଆରମ୍ଭ କରିଦେଲେ ଯେ ଇନ୍ସୁରାନ୍ସ କମ୍ପାନୀ ମାନେ, ଯେନ୍ ସରକାରର କମ୍ପାନୀ ମାନେ ଥିଲେ, life insurance company, general insurance company, AIC, ଇ ପ୍ରକାର ମାନେ ହଉଛନ୍ ସରକାରୀ ଇନ୍ସୁରାନ୍ସ, ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ। ତାକର ସାଙ୍ଗେ ସାଙ୍ଗେ ପ୍ରାଇଭେଟ କମ୍ପାନୀ ମାନେ ବି ଇ ଫସଲ ବୀମା ଯୋଜନାରେ ପ୍ରବେଶ କରିପାରବେ। ଟାଟା AIG, Kumar Mangalam, HDFC, ଇ ପ୍ରକାରର ନାଁ ମାନେ ଯେତ୍କି ଦେଖୁଛନ୍, ଇ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ। ଦେଖୁ ଦେଖୁ ସରକାରୀ ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ ଖତମ କରବାର, ବନ୍ଦ କରବାର ଯୋଜନା ଚାଲିଛେ, ଆଉ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନଙ୍କର ଦବଦବା ବଢି ବଢି ଚାଲିଛେ। ସରକାରୀ ଇନ୍ସୁରାନ୍ସ କମ୍ପାନୀ ମାନେ ଚାଷୀ ମାନଙ୍କର କଥାକେ ଟିକେ ଟିକେ ଶୁଣୁଥିଲେ, ତାକର ଭିତରେ ପୁରା ଲାଭ କରବାର, ମୁନାଫାଖୋରୀ ମନୋବୃତ୍ତି ନାଇଁ ଥାଇ। ପ୍ରାଇଭେଟ କମ୍ପାନୀ ମାନେ କହୁଛନ୍, ଆମକେ ଲାଭ ଦରକାର, ଆମକେ ଖାଲି ମୁନାଫା ଦରକାର। ଆଉ ସେ ଯେନ୍ ଦିନୁ ପ୍ରାଇଭେଟ କମ୍ପାନୀ ମାନଙ୍କର ଦବଦବା ବଢଲା, ସେ ଦିନୁ ଚାଷୀମାନଙ୍କୁ ଇନ୍ସୁରାନ୍ସ ମିଲବାରଟା ବି ଗୁଟେ ପ୍ରକାର ବନ୍ଦ ହେବାର ବାଟ ଜଲ ଜଲ ଦେଖାଯାଉଛି। ଆମେ ଯେନ୍ମାନେ ଚାଷୀ ଆନ୍ଦୋଳନର କର୍ମୀ ଆଉ ସଂଗଠକ, ସେମାନେ ଆରମ୍ଭରୁ କହି ଆସୁଛୁଁ, ଇ ଇନ୍ସୁରାନ୍ସ କାରବାରରେ ଯେନ୍ ପ୍ରାଇଭେଟ କମ୍ପାନୀ ମାନେ ଆସିଗଲେନ, ଇଟା ଚାଷୀମାନଙ୍କର ଲାଗି ଗୁଟେ କାଲ ହେବା, ବିପଦ ହେବା ବୋଲିକରି। ଆମେ ମାନେ ଦେଖୁଛୁ, ବିଜଲି ବିଭାଗରେ ଯେନ୍ ପୁରା କମ୍ପାନୀ, ଟାଟା କମ୍ପାନୀ ଆସିଗଲାନ, ସେ ବର୍ତ୍ତମାନ ଯୋଜନା କରୁଛେ ଯେ ଆପଣମାନେ ଯେନ୍ ମିଟର ଲଗାଉଛନ୍, ଏଥି ପ୍ରିପେଡ ମିଟର ଲଗାବା ପରେ, ପ୍ରିପେଡ ମିଟର ମାନେ ହଉଛେ ଆପଣମାନେ ପଇସା ଦେଲେ ଯେ ଯେନ୍ତା ମୋବାଇଲରେ ଭାଉଚର ଭରଲେ ମୋବାଇଲ ଚଲୁଛେ, ଯେନ୍ ଦିନ ଭାଉଚର ସରି ଯାଏସି, ସେଦିନ ଆପଣଙ୍କର ମୋବାଇଲ ବନ୍ଦ ହେଇଯାଏସି, କାହାରି ସାଙ୍ଗେ କଥା ଲାଗି ନାଇଁ ପାରନ୍। ବିଜଲିର ମିଟର ବି ହେନ୍ତା ଲାଗବା ଘରେ ଘରେ, ପ୍ରିପେଡ ସ୍ମାର୍ଟ ମିଟର ତାହାକେ କହୁଛନ୍, ସ୍ମାର୍ଟ। କେତେ ବିଜଲି ଆପଣ ଘରକେ ଗଲା, ସବୁଦିନ ତାର ହିସାବ ରଖବା। ଯେନ୍ ସମୟରେ ପଇସା ସରିଗଲା, ଧଡ଼ାକ କରି ସେ ମିଟର ବନ୍ଦ ହେଇଯିବା, ଲାଇନ ବନ୍ଦ। ରାତିର 12 ବଜେ ବି ଯଦି ଆପଣଙ୍କର ପଇସା ସରିଗଲା ପ୍ରିପେଡ ମିଟରର, ମିଟର ବନ୍ଦ ହେବା। ସେ ପ୍ରକାର ମିଟର ମାନେ ଆସିଗଲାନ। କେତେ ରାଜ୍ୟରେ ତାହାକେ ପାଇଲଟ ପ୍ରୋଜେକ୍ଟ ହିସାବରେ ଲଗାବାର ବି ଆରମ୍ଭ କଲେନ। ଓଡ଼ିଶାରେ ବି କହୁଛନ୍ ଲଗାବେ। ଆଉ କେନ୍ଦ୍ର ସରକାର ଯେତେବେଳେ ତିନିଟା କଳା ଆଇନକେ ଆଣୁଥିଲା, କରୋନା ସମୟରେ ଆଣିଥିଲା, ସେ ସମୟରେ 2020 ମସିହାରେ ଗୋଟେ ବିଜଲି ବିଲ୍ ବି ସେ ଆଣୁଥିଲା। ଏବେ ତକ୍ ପାର୍ଲାମେଣ୍ଟରେ ପାସ୍ କରି ନି ହେଇପାରେ। ତାହାକେ କୃଷକ ସଂଗଠନ ମାନେ ବିରୋଧ କରୁଛନ୍, ଆଉ ସଂଯୁକ୍ତ କିଷାନ ମୋର୍ଚ୍ଚା ତାହାକେ ନେଇକରି ବି ଆୱାଜ ଉଠଉଛେ। ଯଦି ସେ ଆଇନ ହେଇଗଲା, ସରକାର ଯେନ୍ ସବସିଡି ଦଉଛେ, କିଛି କିଛି ସରକାର ମାନେ ଦଉଛନ୍, ଦିଲ୍ଲୀ ସରକାର, ପଞ୍ଜାବ ସରକାର, ରାଜସ୍ଥାନ ସରକାର, ଏବେ କର୍ଣ୍ଣାଟକର ସରକାର ବି ଇଲେକ୍ସନ ବେଲେ କହେଲା ମୁଇଁ ଦେବି, ହିମାଚଳ ସରକାର ବି ଦେଲା, ଛତିଶଗଡ଼ ସରକାର ବି କିଛି ଦଉଛେ। ଯଦି ସେ ଆଇନଟା ପାସ୍ ହେଇଗଲା ପାର୍ଲାମେଣ୍ଟରେ, କୌଣସି ସରକାର ଆଉ ଚାଷୀମାନଙ୍କୁ ସବସିଡି ଦେଇ ନାଇଁ ପାରନ୍ ବିଜଲିରେ। ଇ ପ୍ରକାର ଆଇନ ବନା ହଉଛେ, କମ୍ପାନୀ ମାନଙ୍କର ଲାଗି ଆଇନ ବନା ହଉଛେ, କଳା ଆଇନ ସବୁ ତିଆରି କରାଯାଉଛେ। ଆଉ ସେନ୍ତା ସମୟରେ କୃଷକମାନଙ୍କର ଆନ୍ଦୋଳନ ଗୋଟେ ଘଡ଼ିସନ୍ଧି ବିନ୍ଦୁରେ ପହଞ୍ଚିଛେ। ଘଡ଼ିସନ୍ଧି ବିନ୍ଦୁ ଏଥିର୍ ଲାଗି ଯେ ସରକାର ଚାଷୀମାନଙ୍କର ପ୍ରତି ଦେଇଥିବାର ପ୍ରତିଶ୍ରୁତିକେ ଆଉ ଶୁଣବାର ଲାଗି, ମାନବାର ଲାଗି ପ୍ରସ୍ତୁତ ନୁହେଁ।
ସରକାର ମନମୁଖୀ କାମ କରି ଚାଲିଛେ। ଏବେ ତ 6-7 ମାସ ରହେଲା ଭୋଟ, ସେମାନେ ସେ ଭୋଟକେ ଅପେକ୍ଷା କରୁଛନ୍। କଳ ବଳ କୌଶଳ କରି କରି ଯଦି ଭୋଟକେ ଜିତିଗଲେ, 2024 ମସିହା ପରେ କାଣେ କାଣେ ହେବା, ତାହାକେ ନେଇକରି ନାନା ଆଶଙ୍କା ଦେଖା ଦଉଛେ। ନାନା ଚାଷୀମାନଙ୍କର ଭବିଷ୍ୟତକେ ନେଇକରି ଗୁଟେ ଡର ଡରନା ଦୃଶ୍ୟ ବି ଦେଖା ଦଉଛେ। ଇ ପରିସ୍ଥିତିରେ ଆମର ବାଗିର ସଂଗଠନ ମାନେ, ଯେନ୍ ମାନେ ସଂଘର୍ଷର କଥା କହୁଛୁଁ, ଚାଷୀମାନଙ୍କର ଭିତରେ ଚେତନା ସୃଷ୍ଟି କରି କରି ଲଢ଼େଇର କଥା କହୁଛୁଁ, ସେମାନଙ୍କର ଦାୟିତ୍ୱ ବଢ଼ି ଯାଇଛେ। ଯେନ୍ ମାନେ ଗାନ୍ଧୀ, ଲୋହିଆ, ଜୟପ୍ରକାଶ ନୁ ପ୍ରେରଣା ନଉଛୁଁ, କିଶନ ପଟ୍ଟନାୟକ ଆମକେ ମାନକେ ହାତ ଧରି କରି ଚଲେଇଥିବାର ବାଟେ ଚାଲବାର କଥା ଭାବୁଛୁଁ, ସେମାନଙ୍କର ଦାୟିତ୍ୱ ବଢ଼ି ଯାଇଛେ। ଆମକେ ଫେର ଥରେ ଇ ଯେନ୍ କମ୍ପାନୀ ରାଜ ସବୁ କ୍ଷେତ୍ରରେ ଆସୁଛେ, ଆଉ 2020-21 ମସିହାରେ ପ୍ରମାଣିତ ହୋଇଯାଇଛେ ଯେ ବର୍ତ୍ତମାନ ଆମର ଇ ଦେଶରେ ଯେନ୍ କମ୍ପାନୀ ମାନଙ୍କର ଶାସନକେ ଲଦି ଦେବାର ଲାଗି ସରକାର ଚେଷ୍ଟା କରୁଛନ୍, ତାର ବିରୋଧରେ ଯଦି କିଏ ଲଢ଼ି ପାରବା, ସେ ହଉଛେ ଚାଷୀ ଶ୍ରେଣୀ, କୃଷକ ଶ୍ରେଣୀ। କୃଷକ ମାନଙ୍କର ହିଁ ବେସାଲିସ ଲଢ଼େଇ, କୃଷକ ମାନଙ୍କର ହିଁ ସଂକଳ୍ପ, କୃଷକ ମାନଙ୍କର ହିଁ ବଳିଦାନ। ଦିଲ୍ଲୀର ସୀମାରେ 700 ଉପରେ ଚାଷୀ ମରିଗଲେ, ଶହୀଦ ହେଇଗଲେ, ତାର ସତ୍ତ୍ୱେ ବି ଆନ୍ଦୋଳନକେ ପ୍ରତ୍ୟାହାର ନାଇଁ କରାଯାଇ। ସେ କୃଷକ ଆନ୍ଦୋଳନ ଭିତରେ ରହିଛେ, ଆଉ ସେ କୃଷକ ଆନ୍ଦୋଳନକେ ବଞ୍ଚେଇକରି ରଖବାକେ ପଡ଼ବା। ସେ କଥାଟା ଆଜି ଆମକେ ଶରୀରରେ ନାଇଁ ଥାଇକରି ବି କିଶନ ପଟ୍ଟନାୟକ ମନେ ପକେଇ ଦଉଛନ୍। 45 ବର୍ଷ ତଲେ ଚାଲି ଯାଇଥିଲେ ବି ସମ୍ପୂର୍ଣ୍ଣ କ୍ରାନ୍ତିର ନାୟକ ଜୟପ୍ରକାଶ ନାରାୟଣ ଆମକେ ମନେ ପକଉଛନ୍। ସପ୍ତ କ୍ରାନ୍ତିର କଥା କହୁଥିବା କୃଷକ ଆନ୍ଦୋଳନକେ ସ୍ୱାଧୀନ ଭାରତରେ ଫେର ଥରେ ଗଢ଼ବାର କଥା କହୁଥିବା ଡକ୍ଟର ରାମ ମନୋହର ଲୋହିଆ ବି ଆମକେ ମନେ ପକେଇ ଦଉଛନ୍। ସେଥିର୍ଲାଗି ଗାନ୍ଧୀ, ଲୋହିଆ, ଜୟପ୍ରକାଶ, କିଶନ ପଟ୍ଟନାୟକ ଇ ଧାରାକେ ବଞ୍ଚେଇକରି ରଖବାକେ ପଡ଼ବା। ଆଉ ଆପଣଙ୍କର ବାଗିର ସରକଣ୍ଡା ଗାଁ, ଆଉ ଯେନ୍ ଗାଁ ସବୁ ଗୁଟେ ସମୟରେ ଆମର ସଂଗଠନର ଥିଲେ, ବର୍ତ୍ତମାନ କୌଣସି କାରଣରୁ ନାଇଁନ, ସେମାନଙ୍କର ଭିତରେ ଫେର ଥରେ ଚେତନା ନିର୍ମାଣ ହେବା। କାରଣ ଲଢ଼େଇର ମଞ୍ଜି ଯେନ୍ ଗାଁରେ ପୋତି ହେଇକରି ଅଛେ, ସେ ଗାଁରେ ସେ ଲଢ଼େଇର ଚେତନା ରହିଛେ। ସେଟା ହୁଏତ ପାଉଁଶ ତଲେ ଅଛେ କି କାଦୋ ଭିତରେ ଅଛେ, ଗୋଟେ ବନ୍ଦର କାଦୋ ଭିତରେ, ଫେର ଥରେ ସେଟା ଜୀବନ୍ୟାସ ହେବା। ଆଉ ସେ ପ୍ରକାର ଆଶା କରି କରି ଆମେମାନେ ଇ ଧାରାକେ ଚଲେଇକରି ରଖମା। ଇ ପ୍ରକାର ଆଶା ବିଶ୍ୱାସ କରି କରି ମୁଇଁ ଫେର ଥରେ ଗାନ୍ଧୀ, ଲୋହିଆ, ଜୟପ୍ରକାଶ ଧାରାର ଯେନ୍ ଯୁଗ ପୁରୁଷ ଦୁଇ ଜଣକୁ ଆଜି ମନେ ପକାବାର ଲାଗି ଇନେ ସମବେତ ହେଇଛୁଁ, ଡକ୍ଟର ରାମ ମନୋହର ଲୋହିଆ, ଜୟପ୍ରକାଶ ନାରାୟଣ, ସେମାନଙ୍କୁ ମନେ ପକେଇ କରି ସେମାନଙ୍କର ବିଚାର, ସେମାନଙ୍କର କର୍ମ, ସେମାନଙ୍କର ଜୀବନ ଆମକେ ମାନକେ ପ୍ରେରଣା ଦଉ, ଆଉ ଆମର ମାନଙ୍କର ଇ ଧାରାକେ ଆମରି ଅଞ୍ଚଳରେ ବଞ୍ଚେଇକରି ରଖବାରେ ସହାୟକ ହଉ। ଆଉ ଭାରତର ବିଭିନ୍ନ ଅଞ୍ଚଳରେ ଯେନ୍ ସବୁ ଲଢ଼େଇ ଚାଲିଛେ, କୃଷକମାନଙ୍କର ଲଢ଼େଇ, ଦଳିତ ଆଦିବାସୀମାନଙ୍କର ଲଢ଼େଇ, ଛାତ୍ର ଯୁବକମାନଙ୍କର ଲଢ଼େଇ, ଖଟିଖିଆମାନଙ୍କର ଲଢ଼େଇ, ଦେଶପ୍ରେମୀ ଜନସାଧାରଣଙ୍କର ଲଢ଼େଇ, ସେ ଲଢ଼େଇ ସବୁ ଦୀର୍ଘଜୀବୀ ହଉ। ଇ ପ୍ରକାର ଆଶା ବିଶ୍ୱାସ କରି କରି ମୋର ବକ୍ତବ୍ୟକେ ଇନେ ସମାପନ କରୁଛେ। ଆପଣମାନେ ଏତେ ଧୈର୍ଯ୍ୟର ସହିତ ଇ ପ୍ରକାର ଗୋଟେ ସଭାରେ ବସିକରି ମୋର କଥାକେ ଶୁଣୁଛନ୍, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ଜୟ କିଷାନ।
ବର୍ତ୍ତମାନ ଆମେ ଯେନ୍ ଶୁଣଲା, ଆମକୁ ସମସ୍ତଙ୍କୁ ସାଥୀ ଲିଙ୍ଗରାଜଙ୍କର ଭାଷଣ, ବକ୍ତବ୍ୟ, ବିଚାର ସ୍ତବ୍ଧ କରିଦେଲା। ତାରପରେ ଆଉ କିଛି ଶବ୍ଦ ନାଇଁନ ଯେନ୍ଟା କହିବାର କଥା। ଆମେ ଯେନ୍ମାନେ କିଶନ ପଟ୍ଟନାୟକ ଶୁଣିଥିଲୁ, ମୁଇଁ ନିଜେ କିଶନ ପଟ୍ଟନାୟକ ସାଙ୍ଗେ କାମ କରିଛେ, କାମ କରବାର ସୁଯୋଗ ମିଲିଛେ କିଛି ଦିନ ହେଲେ ବି।
ଆମେ ଯେନ୍ମାନେ କିଶନ ପଟ୍ଟନାୟକଙ୍କର ଶିଷ୍ୟ ବୋଲିକିରି କହୁଛୁ ଆଜି, ଯୋଗେନ୍ଦ୍ର ଯାଦବ ଆମର ସାଙ୍ଗେ ଏବେ ନାନ ସୁନୀଲଜୀ ଆଉ ତାଙ୍କର ସାଙ୍ଗେ ସାଥୀ ଲିଙ୍ଗରାଜ। ଆଜି ଯେନ୍ ଲିଙ୍ଗରାଜ ଯେନ୍ ପ୍ରକାର ଗୋଟେ ବକ୍ତବ୍ୟ, ଯେନ୍ ଭାଷା, ଯେନ୍ ଆରମ୍ଭରୁ ଶେଷ ତକ୍ ଯେନ୍ ସବୁ କହିଲେ, ମାନେ କିଶନ ପଟ୍ଟନାୟକରୁ ଢେର ମୁଇଁ ଯେନ୍ କେତେ ଲାଷ୍ଟ ଆଡ଼େ ଶୁନିଛେଁ, ଶେଷ ଆଡ଼େ କିଶନ ପଟ୍ଟନାୟକଙ୍କୁ, ତାଙ୍କରନୁ ଆହୁରି ମତେ ଲାଗଲା ଯେ ସେ ପ୍ରକାର ଆମର ସାଙ୍ଗେ ଆମର ବିଚାରରେ ଅଛନ୍। ସେ ପ୍ରକାର ଏବେ ବି ଆମର ସାଙ୍ଗେ କିଶନ ପଟ୍ଟନାୟକ, ଏବେ ବି ଆମର ସାଙ୍ଗେ ଡକ୍ଟର ରାମମନୋହର ଲୋହିଆ, ଏବେ ବି ଡକ୍ଟର ଆମର ଜୟପ୍ରକାଶ ନାରାୟଣ ଆମର ସାଙ୍ଗେ ଅଛନ୍। ସେଟା ଆମେ ଲିଙ୍ଗରାଜକେ ଧୀରେ ଗର୍ବ କରୁଛୁ ଆମେ। ମୁଇଁ ବେଶୀ କିଛି ନାଇଁ କହେ, ମୋର୍ ଭିତରେ କୋହ ବି ଏସବୁ ଶୁଣିଲା ପରେ ଆସିଗଲା। ମୁଁ ବର୍ତ୍ତମାନ ଆମର ସଭାପତି ସାଥୀ ଡୁଲାମଣି ଭୋଇଙ୍କୁ ନିବେଦନ କରମି, ସେ ବକ୍ତବ୍ୟ ଭାଷଣ ଦେବେ ଆଉ କାର୍ଯ୍ୟ ଆଗକୁ ବଢ଼ାଇବେ। ଧନ୍ୟବାଦ।
ଆଜି ରାମମୋହନ ମନୋହର ଲୋହିଆ ଏବଂ ଜୟପ୍ରକାଶ ନାରାୟଣଙ୍କ ସ୍ମୃତି ସଭାରେ ଉପସ୍ଥିତ ଥିବା ମୋର ବୟୋଜ୍ୟେଷ୍ଠ ଆଉ ଜ୍ଞାନୀ ଗୁଣୀ ଲୋକଙ୍କୁ ନମସ୍କାର ଏବଂ ମୋର କମ୍ ବୟସର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ସ୍ମୃତି ସଭାର ଯେନ୍ ଉଦ୍ଦେଶ୍ୟ ସମ୍ପର୍କରେ ଏବଂ ତାଙ୍କର ଗାଥା ଯେତେ ଲିଙ୍ଗରାଜ ଆଜ୍ଞା କହିଲେ, ସେଟା ରୁଆଁ ଟେଙ୍କରେ ଗଲା ବାଗିର କଥାଟିଏ। ଆମେ ଅତୀତ ଇତିହାସର ମହାପୁରୁଷମାନଙ୍କର ଗାଥାକେ ସ୍ମରଣ ଯଦି କର୍ମା, ଆମକୁ ପ୍ରେରଣା, ଉତ୍ସାହ, ଉଦ୍ଦୀପନା କେତେ ଗୁଣରେ ବଢ଼ିଯିବା। ଆମର ଗୋଟେ କଥାଟେ ଅଛି, 100 ପିପଲ ଗୋଟେ ଡୁମରେ। ପ୍ରତ୍ୟେକ ଗାଁରେ ଆମେ ଯଦି ଦୁଇ ଦୁଇଟା ପାଞ୍ଚ ପାଞ୍ଚଟା ବ୍ୟକ୍ତି ଏ ତାଙ୍କର ପ୍ରେରଣାରେ ଯଦି ଉଦ୍ବୁଦ୍ଧ ହେତା ବୋଇଲେ ବାକିଟା ପିପଲ ବାଇଟା ଆମେ ବହୁତ କିଛି ତାହାକୁ ସମାଧାନର ରାସ୍ତାରେ ନେଇପାରତା। ଆର୍ ଲୋହିଆ ଏବଂ ଜୟପ୍ରକାଶଙ୍କ ଉପରେ କହବାର୍ ଲାଗି ତ ମୋର ହେତ୍କି ସାହସ ବି ନା ହୁଏ, କିନ୍ତୁ କିଶନ ପଟ୍ଟନାୟକକେ ମୁଇଁ ବି ଦେଖିଛେଁ, ଯଦି ବି ତାଙ୍କର ସାଙ୍ଗେ ମୋର ସମ୍ପର୍କ ନଥି, କମ୍ ବୟସ ଥିଲା, ତାଙ୍କର ସଭା ମୁଇଁ ଗର୍ଭନାରେ କହୁଥିଲି ଆଜ୍ଞା, ଗର୍ଭନା ମୁଇଁ ଯାଇଥିଲି ବି ତାଙ୍କର ସଭାକେ, କମ୍ ବୟସ ଥିଲା। ତ ଏଇ ଜୟ କିଷାନ ଆନ୍ଦୋଳନର କାର୍ଯ୍ୟକାରୀ ସଭାପତିକୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛେଁ ଯେ ଆମର ଏ ଆଖର ପାଖର ଗାଁ ମାନକେ ଆମେ ଗୋଟେ ଗୋଟେ ସଭା କରୁ, ଯାହାଦ୍ୱାରା କି କିଛି ଗୋଟେ ସମାଧାନଟି ହେବା ଆଉ ଲୋକଙ୍କର ସଚେତନତା ସୃଷ୍ଟି ହେବା। ଆର୍ ବେଶୀ ତ ମୁଇଁ କିଛି ନା କହେ, ଏତ୍କି କହିକିରି ମୁଇଁ ମୋର ବକ୍ତବ୍ୟଟା ଶେଷ କରୁଛି। ନମସ୍କାର।